ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସବୁଦିନ ଭଳିଆ ଭ୍ୟୁଜ୍ ଟୁ ନାଇଟ୍ରେ ଆପଣ ଆଜି ରାଜନୀତିର କଥା ଦେଖିବାକୁ ଯାଉନାହାନ୍ତି, ଯୁଦ୍ଧର କଥା ଦେଖିବାକୁ ଯାଉନାହାନ୍ତି, ବିଭୀଷିକାର କଥା ଦେଖିବାକୁ ଯାଉନାହାନ୍ତି। ମୁଁ ଆଜି ଆପଣଙ୍କ ଆଗରେ ପେଶ କରିବାକୁ ଯାଉଛି ନିଛକ ଜୀବନର କଥା, ସାଧା ସିଧା ଜୀବନ କଥା। ଏଇଥିପାଇଁ କହିବି, ମଣିଷ ପଣିଆର କଥା ନିଶ୍ଚିତ ଭାବରେ କହିବି, କାରଣ ଏମିତି ଗୋଟେ ଘଟଣା ଘଟିଯାଇଛି ଏବଂ ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ଜୀବନସାଥୀ କରିବା ପରେ ତାଙ୍କୁ ନ୍ୟାୟ ଦେବା ପାଇଁ ଚାଲିଛି ଆଇନର ଲଢ଼େଇ। ଏବଂ ଏଇ ଆଇନର ଲଢ଼େଇରେ ଅମଣିଷ ପଣିଆ ଏବଂ ସ୍ୱାର୍ଥପରତାର ଭିଡ଼ ଭିତରେ ବଞ୍ଚିଥିବା ନିରୁଳା ମଣିଷ ପଣେଇବା, ମଣିଷ ପଣିଆ ଏବଂ ନିସ୍ୱାର୍ଥପରତାର ଭଲ ପାଇବାର କଥା ଦେଖେଇଛନ୍ତି ତାଙ୍କର ସ୍ୱାମୀ। ଜଣେ ପୀଡ଼ିତାଙ୍କୁ ବିବାହ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅବିରତ ଲଢ଼େଇ ଜାରି ରଖି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ସେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସେ ଯୁବକଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା। କିନ୍ତୁ କୋଉଠି ନା କୋଉଠି ଏସବୁ ଭିତରେ ଲାଗୁନି ଆପଣଙ୍କୁ ଯେ ମଣିଷ ପଣିଆର ଜିତ୍ ହେଇଛି? ଆଜିର ଭ୍ୟୁଜ୍ ଭିତରେ ନିଶ୍ଚିତ ଭାବରେ ବାର୍ତ୍ତା ଆପଣ ସମସ୍ତଙ୍କ ପାଖକୁ ଯିବ। କୋଉଠି ନା କୋଉଠି ଆମେ ମଣିଷ ବୋଲି ତ କହୁଛୁ, କିନ୍ତୁ ସେ ମଣିଷ ପଣିଆଠୁ ନିଶ୍ଚିତ ଭାବରେ ବହୁତ ଦୂରକୁ ଚାଲିଯାଇଛୁ ଏବଂ କୋଉଠି ନା କୋଉଠି ସେ ବାର୍ତ୍ତା ଦେବାକୁ ଚାହିଁବେ। ମୁଁ ମୋ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୀଡ଼ିତାଙ୍କ ସ୍ୱାମୀ, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ମୋ ସହିତ ଅଛନ୍ତି ତାଙ୍କୁ ସାହାଯ୍ୟ କରିଥିବା ଆଡଭୋକେଟ୍ ମଧୁମିତା ରଥ, ମୋ ସହିତ ପୀଡ଼ିତା ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ପୀଡ଼ିତାଙ୍କଠୁ ଶୁଣିବା ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଏବଂ ଗୋଟେ ଭଲ କଥା ହେଲା, ଯଦି ଆପଣମାନେ ଆଜି ଦେଖିଥିବେ MBC ନ୍ୟୁଜ୍ରେ ଲଗାତାର ଭାବେ ଆମେ ଖବର ପ୍ରକାଶିତ କରୁଛୁ, ପ୍ରସାରିତ କରୁଛୁ ଏବଂ ଜଣେ ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି ଏବଂ ୟାର ଶ୍ରେୟ ମଧ୍ୟ ଯାଉଛି ପୀଡ଼ିତା ଏବଂ ତାଙ୍କର ସ୍ୱାମୀ ନିଶ୍ଚିତ ତାଙ୍କ ପାଖକୁ। ଏବଂ ଆପଣଙ୍କ ପାଖକୁ ଆସିବେ ମ୍ୟାଡାମ, ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଘଟଣାର ଆରମ୍ଭ କେମିତି ହେଇଥିଲା?
ମୁଁ ଯେତେବେଳେ 16 ବର୍ଷର ହେଇଥିଲି, ଆମେ ଖୋର୍ଦ୍ଧାରେ ରହୁଥିଲୁ ଭଡ଼ା ଘରେ ନେଇକି। ସେ ଘର ମାଲିକର ପୁଅ ମୋ ସହିତ ସେକ୍ସୁଆଲ୍ ଆସଲ୍ଟ କରିଥିଲେ। ଆଉ ସେ ମୁଁ ଦିନେ ଏମିତି ଗାଧେଇ ଘରକୁ ଯାଉ ଯାଉ ରୁମ୍କୁ ଗଲାବେଳକୁ ସେ ସଡ଼ନ୍ ପଶି ଆସିଲେ। ଆଉ ତାଙ୍କ ସହିତ ମୋର ଜଣେ ସାଙ୍ଗ ଥିଲେ ମନୋଜ କୁମାର ବିଷୋୟୀ, ସେ ଦୁଇ ଜଣ ମିଶି ଘର ଭିତରକୁ ପଶି ଆସି ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ କରି ମୋତେ ମୋ ସହିତ ଖରାପ ବ୍ୟବହାର ଦେଖେଇ ଶାରୀରିକ ସମ୍ପର୍କ ରଖି ତା ସହିତ ଭିଡ଼ିଓ ବି ମୋର ବାହାର କଲେ ଆଉ ମୋତେ ବ୍ଲାକମେଲିଂ ବି କଲେ।
ଆଜ୍ଞା, ଏ ଘଟଣା ଆପଣ ଯେତେବେଳେ 16 ବର୍ଷର ହେଇଥିଲେ ବୋଲି କହୁଛନ୍ତି, ବର୍ତ୍ତମାନ ଆପଣ ଯଦି ମୁଁ ଭୁଲ ନଥାଏ ବର୍ତ୍ତମାନ 19 ବର୍ଷ, ମାନେ 3 ବର୍ଷ ପୂର୍ବର କଥା ଆପଣ କହୁଛନ୍ତି।
ହଁ, 3 ବର୍ଷର ପୂର୍ବର କଥା, କାହିଁକିନା ମୁଁ ସେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ସେଇ ସମୟରେ ଏସବୁ ମୋ ସହିତ ହେଇଥିଲା। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ହେଲେ ମୋ ସହିତ ଏମିତି ହେଇ ଆସୁଛି ଫେବୃଆରୀ ମାସ ଯାଏଁ।
ଗୋଟେ ବହୁତ ବଡ଼ ଜିନିଷ। ଏବଂ ଆପଣ ଏତେ ଧୈର୍ଯ୍ୟ କୋଉଠୁ ପାଇଲେ ମ୍ୟାଡ଼ାମ? ଆପଣ ଏତେ କମ୍ ବୟସର ଏବଂ ଏଇଟା ଗୋଟେ ମାନେ ଭଲ କଥା ତ ନୁହେଁ କହିବିନି, କିନ୍ତୁ ଏଇଟା ଗୋଟେ ଏତେ ପ୍ରେସରରେ, ଏତେ ଡିପ୍ରେସନ ଭିତରେ, ଗୋଟେ ଏତେ ହାରାସମେଣ୍ଟ ଭିତରେ ଆପଣ ସାହସ କରିପାରିଲେନି କାହାକୁ କହିବା ପାଇଁ? କାହିଁକି ବାରମ୍ବାର ସେମାନଙ୍କୁ ଏଇଭଳି କର୍ମ କରିବାକୁ ଦେଲେ ବା ଆପଣଙ୍କ ସହିତ ଦୁଷ୍କର୍ମ କରିବାକୁ ଦେଲେ, ସୁଯୋଗ କାହିଁକି ଦଉଥିଲେ ଆପଣ?
ଦେଖନ୍ତୁ, କାରଣ ସେମାନେ ମୋର ଯେହେତୁ ଭିଡ଼ିଓ ବାହାର କରିଥିଲେ, ଭିଡ଼ିଓ ବାହାର କରି ମୋତେ ବ୍ଲାକମେଲିଂ କରିଥିଲେ ଯେ ମୋତେ ସେ ଭିଡ଼ିଓ ପବ୍ଲିସିଟି କରିଦେବେ, ସମସ୍ତଙ୍କୁ ଦେଖେଇଦେବେ। ଆଉ ମୋତେ ଧମକ ବି ଦେଉଥିଲେ, ତୋତେ ଏସିଡ୍ ଫିଙ୍ଗି ମାରିଦେବୁ, ଆଉ ମୋ ଘର ଲୋକମାନେ ତାଙ୍କୁ ବି ଆଘାତ କରିବେ, ସେମାନେ ଆଟାକ୍ କରିବେ। ସମସ୍ତେ କେହି ସାଙ୍ଗରେ କାହାକୁ ନେଇକି ଯାଆନ୍ତିନି, ସମସ୍ତେ ଏକା ଯାଆନ୍ତି, ଯେଝା କାମରେ ଯିଏ ଯାଆନ୍ତି।
ଆଚ୍ଛା,
ମୁଁ ବି କଲେଜ ପଢ଼ୁଥିଲି, କଲେଜ ଯାଉଥିଲି ଏକୁଟିଆ। ବାଟରେ ଗଲାବେଳକୁ ସେମାନେ ଏସିଡ୍ ମାଡ଼ କରିବେ, ମୋ ଭାଇ ବି ଗୋଟେ ଅଛି, ତା ଉପରେ ବି ଆଟାକ୍ କରିବେ ବୋଲି କହିଥିଲେ। ତ ସେଥିପାଇଁ ମୁଁ କିଛି ନ କହି ଚୁପ୍ ରହିଥିଲି।
ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଚାପ କୋଭଳି ଭାବରେ ଥିବା ଭଲ ଭାବରେ ଅନୁଭବ ମୁଁ ନିଶ୍ଚିତ କରିପାରିବି। ଏବଂ ଗୋଟେ ବଡ଼ କଥା ଯେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ବା ଥିଲେ ସେ ସମୟରେ ବି?
ମୋର ଘରେ ସେତେବେଳେ ସେ ଯେତେବେଳେ ପଶି ଆସିଲେ ସେଇ ଟାଇମ୍ରେ କେହି ବି ନଥିଲେ ଘରେ।
ଆଚ୍ଛା, ନାଇଁ, ଆପଣଙ୍କ ପରିବାରରେ ସବୁ କିଏ ଅଛନ୍ତି? ଆପଣଙ୍କ ବାପା ମା ନିଶ୍ଚିତ ଥିବେ?
ମୋ ଘରେ ମୋ ବାବା ଆଉ ମୋ ବୋଉ ଆଉ ମୋ ସାନ ଭାଇ ଅଛି ଆଉ ମୁଁ ଗୋଟେ ଝିଅ।
ହଁ, ଆଚ୍ଛା, ମାନେ ଭାଇ, ଆପଣଙ୍କର ଗୋଟେ ଭଉଣୀ, ବାପା ଏବଂ ମା। ଏବଂ ଏମାନଙ୍କର ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଆପଣ କୋଉଠି ନା କୋଉଠି ଡରିଲେ, ନିଜର ବି ସୁରକ୍ଷା ଦୃଷ୍ଟିର କଥା ଥିଲା।
ହଁ ହଁ,
ଠିକ। ଏ କଥା କେବେ ବି ଆପଣ ଆପଣଙ୍କ ପରିବାରର କାହା ଆଗରେ ବି ପ୍ରକାଶ କରିଥିଲେ କି ଏମିତି ଗୋଟେ କିଛି ଘଟଣା ଘଟିଛି ବା ଦୁର୍ଘଟଣା ଘଟିଛି?
ନା, ମୁଁ କେବେ କହିନି, କାହିଁକି ନା ସେମାନେ ଧମକ ଦେଇଥିଲେ ଯଦି ଏ କଥା କେହି ବି ଜାଣିବେ ତ ସେ ଭିଡ଼ିଓ ସବୁ ଲିକ୍ କରିଦେବେ। ଆଉ ମୋତେ ଧମକ ଦେଇଥିଲେ ମାରିଦେବେ ବୋଲି।
ଆପଣ ସାହସ କରିପାରିଲେନି ସେ ସମୟରେ?
ନା, ସାହସ ନଥିଲା ମୋ ପାଖରେ।
ଆପଣ ଏତେ ୟଙ୍ଗ, ଆପଣ ଜାଣୁଛନ୍ତି ଆଜିର ଦୁନିଆରେ ଏତେ ସୋସିଆଲ ମିଡିଆରେ ସମସ୍ତେ ଏତେ ଆକ୍ଟିଭ, ଆପଣ ଗୋଟେ କମ୍ପ୍ଲେନ କରିଥାନ୍ତେ କିଛି ନା କିଛି ହେଇଥାନ୍ତା। ଆପଣଙ୍କର କଣ ସେ ବିଶ୍ୱାସ ଆସିଲାନି ଘର ଲୋକଙ୍କ ଉପରେ ହଉ, ପୋଲିସ ଉପରେ ହଉ ବା ସାମାଜିକ ଅନୁଷ୍ଠାନ ଏତେ ଅଛି, ଆପଣ ଖୋର୍ଦ୍ଧାରେ ରହୁଥିଲେ, କଣ ପାଇଁ ଆପଣ ଏତେ ପଛକୁ ଗଲେ? କାହିଁକି ସେ ଡର, ଏତେ ଭୟଟା କଣ ପାଇଁ ରହିଲା?
କାହାକୁ କହିବି? ନିଜ ଘରେ ଯେଉଁଠି ମାଲିକର ପୁଅ ଏମିତି କହୁଛନ୍ତି କରୁଛି, ଆଉ କାହାକୁ ଭରସା କରିବି? କେଉଁ ସାଙ୍ଗକୁ ଭରସା କରିବି? କାଳେ ସିଏ କହିଦେବ କାହାକୁ ଆଉ କାହାକୁ, ସିଏ ତାପରେ ଯାଇକି ତା ଗନ ତା ଗନ ଯାଇକି କଥା ଯିବ। ତ ସେଥିପାଇଁ ମୁଁ କାହାକୁ କିଛି କହିନଥିଲି। ଆଉ ମୋ ହଁ, ସେମିତି ସନ୍ତୁଳିତ ଥିଲି।
ନିଜ ଭିତରେ ସନ୍ତୁଳି ହଉଥିଲେ ସେମିତି?
ମୋ ବାବାଙ୍କର ହାର୍ଟ ଆଟାକ୍ ଆଉ ମୋ ବୋଉର ମେଣ୍ଟାଲ ଟିକେ ଠିକ୍ ନାହିଁ, ତ ସେଥିପାଇଁ ମୁଁ କାହାକୁ କିଛି କହିପାରିନଥିଲି।
ପୁଣି କେବେ ସ୍ଥିର କଲେ ଯେ ଆପଣ ନାଇଁ କାହାକୁ ତ ଗୋଟେ କହିବେ? ଏତେ ଚାପଗ୍ରସ୍ତ ହେଇକି ଏତେ କମ୍ ଏଜ୍ରେ ସେ ଧୈର୍ଯ୍ୟ କେମିତି ରଖିଲେ ଏବଂ କେମିତି କଥା ବାହାରକୁ କେମିତି ଆସିଲା?
ମୋର ଯେତେବେଳେ ମ୍ୟାରେଜ୍ ଠିକ୍ ହେଇଥିଲା ଡିସେମ୍ବର ମାସରେ, ମୋ ଯାହା ସହିତ ମ୍ୟାରେଜ୍ ଠିକ୍ ହେଇଥିଲା ତାଙ୍କୁ ହିଁ ମୁଁ କହିପାରିଲି, କାହିଁକିନା ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା ଦେଖି ମୁଁ ଚୁପ୍ ରହିପାରିଲିନି। ଆଉ ସେ ବି ମୁଁ ବହୁତ ଥର ଦୁଃଖ ରହିବାରେ ଦେଖି ମୋତେ ପଚାରିଛନ୍ତି, କ'ଣ ପାଇଁ ତୁମେ ଦୁଃଖ ରହୁଛ, କ'ଣ ପାଇଁ ଏମିତି ହେଉଛ।
ମ୍ୟାରେଜ ଠିକ ହେଲା ମାନେ ଏଇଟା ଆରେଞ୍ଜ ମ୍ୟାରେଜ ଥିଲା ଆଉ ଲଭ୍ ମ୍ୟାରେଜ ଥିଲା?
ଆରେଞ୍ଜ ମ୍ୟାରେଜ୍ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। ଆଚ୍ଛା, ଆପଣଙ୍କୁ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା ଆପଣ ମନା କିନ୍ତୁ କଲେନି, ଆପଣ ରାଜି ଥିଲେ ଯେ ଆପଣ ବାହା ହେବେ?
ନା, ଘର ଲୋକ ତ ଠିକ୍ କରିଥିଲେ, ତ ମୁଁ ସେଥିରେ ରାଜି ଥିଲି।
ଠିକ ଅଛି। ଏବଂ ଆପଣ କଥାବାର୍ତ୍ତା ଯେତେବେଳେ ଆରମ୍ଭ କଲେ ଆପଣଙ୍କ ସ୍ୱାମୀଙ୍କ ସହିତ, ସେତେବେଳେ ଆପଣ ଠିକ କଲେ ଯେ ନିଶ୍ଚିତ ଭାବରେ କହିବେ ନା ତାଙ୍କର ଯୋଉ ବିହେଭିୟର ବ୍ୟବହାର ଥିଲା ଆପଣଙ୍କ ପାଇଁ ସେଇଟା କୋଉଠି ନା କୋଉଠି ସାହସ ଗୋଟେ ଭିତରେ ଜଗେଇଲା ଯେ ବୋଧ ହୁଏ ମୋ କଥା ସେ ବୁଝିପାରିବେ?
ତାଙ୍କର ଭଲ ପାଇବା, ତାଙ୍କର ସାହସ, ବିଶ୍ୱାସ ସବୁ ଦେଖିକି ହିଁ ମୁଁ ଏସବୁ କହିପାରିଲି, ମୁଁ ସାହସ ଜୁଟେଇ ପାରିଲି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିପାରିନଥିଲି। ତାଙ୍କରି ବିଶ୍ୱାସରୁ ହିଁ ମୁଁ କେବେ ହେଲେ ବିଷ ଦେବାକୁ ଚାହୁଁନଥିଲି, ତ ତାଙ୍କୁ କହିଦେଲି ସେଥିପାଇଁ।
ଆଚ୍ଛା, କୋଉଠି ନା କୋଉଠି ସେ ଭାବନା ବି ଥିଲା ଯେ ଆପଣ ତାଙ୍କୁ ଆଗକୁ କଥା ନ ବାହାରୁ ଯେ ଆପଣ କୋଉଠି ଠକିଛନ୍ତି, ତେଣୁ ବାହାଘର ଆଗରୁ କହିଥିଲେ ତାଙ୍କୁ ନା କେବେ କହିଲେ ପୁଣି?
ବାହାଘର ପୂର୍ବରୁ ମୁଁ କହିଦେଇଥିଲି।
ଆଚ୍ଛା, ଆପଣ କହିଲେ ଏବଂ ଠିକ କଲେ, ସେଇଟା ନିଶ୍ଚିତ ଭାବରେ ସେଇ ଟାଇମଟା ବି ଗୋଟେ ବହୁତ ଆପଣଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଥିବ ଯେ କହିବି ନା କହିବିନି। ତେଣୁ ଆପଣଙ୍କ ସେଇ ମାନସିକ ଅବସ୍ଥା କେମିତି ଥିଲା ଯେ ଆମର ଯଦି ସାମାଜିକ ସ୍ଥିତି ଦେଖିବା ମ୍ୟାଡାମ, ଯେ ବାହାଘର ପୂର୍ବରୁ ଗୋଟେ ପୁଅ ଜାଣିବ ଯେ ଏମିତି ଆମର ଯୋଉ କନସେପ୍ଟ ସବୁ ଅଛି, କନଜରଭେଟିଜମ ଅଛି ଆମ ସାମାଜିକ ବ୍ୟବସ୍ଥାରେ, ଜଣେ ପୁଅକୁ କହିବେ ଏବଂ ସିଏ ଯଦି ମନା କରିଦେବେ, ଏ ପ୍ରଶ୍ନ ଆସିନି କେବେ ମନରେ?
ଆସିଛି ମନା କରିଦେବେ ବୋଲି, କିନ୍ତୁ କ'ଣ କରିବି? ବାହାର ଲୋକଙ୍କଠୁ ଶୁଣିବା ଅପେକ୍ଷା ମୋଠୁ ଶୁଣିଦେବେ ଭଲ। ବାହାର ଲୋକଙ୍କଠୁ ଜାଣିଲେ ସିଏ ନିଜେ ଖରାପ ହେବେ, ତ ମୁଁ ମୋ ଆଡ଼ୁ କହିଦେଲି।
ଆଚ୍ଛା, ତାମାନେ ଆପଣ କୋଉଠି ନା କୋଉଠି ସେ ସନ୍ଦେହ ବି ଥିଲା ଯେ ବାହାଘର ଯଦି ୱାନ୍ସ ହେଇଯାଉଛି ବୋଧ ହୁଏ ସେ ଯୋଉ ଲୋକମାନେ ଆପଣଙ୍କ ସହିତ ଦୁଷ୍କର୍ମ କରିଥିଲେ ସେମାନେ ହୁଏତ କହିଦେଇ ପାରନ୍ତି।
ତାପରେ ହଁ, ସେମାନେ କହିବେ ବୋଲି ଧମକ ବି ଦେଇଥିଲେ ଯେ ତୁ ମ୍ୟାରେଜ୍ ହେଇ ଜାଣିଲେ ଯେତେବେଳେ ମୋ ମ୍ୟାରେଜ୍ ଠିକ୍ ହେଇଛି, ତ ମ୍ୟାରେଜ୍ ଠିକ୍ ହେଇସାରିଲା ପରେ କହିଲେ ଯେ ମ୍ୟାରେଜ୍ ପରେ ବି ଆମ ସହିତ ସେମିତି ସମ୍ପର୍କ ରଖିବାକୁ ପଡ଼ିବ, ମୋତେ ଧମକ ଦେଇଥିଲେ। ତ ମୁଁ ଚାହୁଁଥିଲି ସେଇ ଏରିଆରୁ କେମିତି ନା କେମିତି କରିକି ଖସିବାକୁ, ସେଠି ରହିବାକୁ ଚାହୁଁଥିଲି।
ଆଚ୍ଛା, ଓକେ। ସେଇ ଯୋଉ ଭିସିୟସ୍ ସର୍କଲ ଭିତରୁ ବାହାରିବା ପାଇଁ ଆପଣ ଚାହୁଁଥିଲେ ଏବଂ ଆପଣଙ୍କର ଭାବି ସ୍ୱାମୀଙ୍କୁ ଆପଣ ଜଣେଇଲେ।
ହଁ।
ମୁଁ ଆସିବି ଆପଣଙ୍କ ପାଖକୁ ସାର୍, ଆପଣଙ୍କୁ ଯେତେବେଳେ କହିଲେ ଏବଂ ଯଦି ଦେଖିବା ଆମର ଇଣ୍ଡିଆନ ମେନ୍ ବା ଓଡ଼ିଶାରେ ପୁଅମାନଙ୍କର ଚିନ୍ତାଧାରା ଯେଉଁ ପ୍ରକାର ଥାଏ ବହୁତ ଗୁଡ଼ାକ ଜିନିଷକୁ ନେଇକି, ଏବଂ ବାହାଘର ପୂର୍ବରୁ ଜଣେ ଝିଅ ଯାହାକୁ ଆପଣ ବାହା ହେବାକୁ ଯାଉଛନ୍ତି ସେ ସାହସ କରୁଛନ୍ତି ଆଉ ଏମିତି ଗୋଟେ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଉଛନ୍ତି, ବୋଧ ହୁଏ ଏଇଟା ଗୋଟେ ଭାରି ସାଧାରଣ ଘଟଣା ତ ନୁହେଁ। ଆପଣଙ୍କୁ ସେଇ ଟାଇମରେ ଏମିତି ଗୋଟେ ଖବର ଶୁଣିକି କେମିତି ଲାଗିଥିଲା ପ୍ରକୃତରେ, ଏବଂ ତାପରେ ଆପଣ କେବେ ଡିସାଇଡ୍ କଲେ ବା କେତେ ଦିନ ସମୟ ଲାଗିଲା ଯେ ନାଇଁ ମୁଁ ତାଙ୍କୁ ବାହା ବି ହେବି ଆଉ ତାଙ୍କ ସାଙ୍ଗରେ ଗୋଟେ ସଲିଡ୍ ଦୃଢ଼ ସମର୍ଥନ ବି ଦେବି ତାଙ୍କୁ ଆଗକୁ ଯିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ?
ମୋତେ ଯେତେବେଳେ ସେ କହିଥିଲେ ଯେ ମୋର ଏପରି ଭାବରେ ସେକ୍ସୁଆଲି ଆସଲ୍ଟ କରାଯାଇଛି, ମୋର ଘର ମାଲିକର ପୁଅ ଯିଏ ରାଜେଶ ରଞ୍ଜନ ରାଉତରାୟ, ସେ ମୋ ପାଇଁ ବହୁତ ବ୍ଲାକମେଲିଂ କରିକି ମୋତେ ଏହିପରି ଅତ୍ୟାଚାର କରୁଛି।
ହୁଁ ହୁଁ
ତାପରେ ମୁଁ ଦେଖିଲି ଯେ ଘର ପାଖରେ ସିଏ ସୁରକ୍ଷିତ ନାହିଁ। ଆଉ ମୁଁ ତାପରେ ତାକୁ କହିଲି ମୋତେ ଗୋଟେ 5 ମିନିଟ୍ ସମୟ। ମୁଁ ଯେତେବେଳେ ଫୋନ୍ରେ ତା ସହିତ କଥା ହେଉଥିଲି,
ହୁଁ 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 ଆଚ୍ଛା, ଏଇଠି ଆପଣଙ୍କର ଫୋନରେ କଥାବାର୍ତ୍ତା ଥିଲା?
ହଁ, ମୁଁ ଫୋନ୍ରେ କଥା ହେଉଥିଲି।
ଆଜ୍ଞା। ହୁଁ।
ଫୋନ୍ରେ କଥା ହେଲା ପରେ ମୋତେ ଗୋଟେ 5ରୁ 10 ମିନିଟ୍ରେ ମୁଁ ଡିସିସନ୍ ନେଲି ଯେ
ବିଲକୁଲ 5 ମିନିଟରୁ 10 ମିନିଟ ସମୟ ଲାଗିଲା ଆପଣଙ୍କୁ?
ହଁ, 5ରୁ 10 ମିନିଟ୍ରେ ସମୟ ଲାଗିଲା, ମୁଁ ଡିସିସନ୍ ନେଲି।
ହୁଁ।
ମୁଁ କହିଲି କି ହଉ ଠିକ୍ ଅଛି, ତୁ ଡିପ୍ରେସନ୍ ରହନି, ହେଲା।
ଡିପ୍ରେସନ୍ ରହନି, ଆଉ ମୁଁ ତୋତେ ମ୍ୟାରେଜ୍ କରିବି, ଆଉ ତୁ ସେ ବିଷୟରେ କିଛି ଭାବେନା, ଆଉ ତୁ ଯେପରି ଭାବରେ ତୁ ମୋତେ ବାହାଘର ପୂର୍ବରୁ ସବୁ କିଛି ସତ କଥା କହିଛୁ, ତୁ ଯେପରି ଭାବରେ ଏସଲ୍ଟିଂ ହେଉଛୁ, ସେକ୍ସୁଆଲି ଏସଲ୍ଟ ହେଉଛୁ, ଠିକ୍ ଅଛି, ମୁଁ ତ ହାତ ଛାଡ଼ିବିନି।
ହୁଁ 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 ହୁଁ
ଏହା କହି ମୁଁ ତା ହାତ ଧରିଥିଲି, ଦେଲି ମୁଁ ତାକୁ।
ସେ ଆସ୍ୟୁରାନ୍ସ ଆପଣ ଦେଲେ ନା? ଏକ୍ଜାକ୍ଟଲି କ'ଣ କହିଥିଲେ ମ୍ୟାଡାମ ଆପଣଙ୍କୁ ଯେତେବେଳେ କହିଲେ ଯେ ଆପଣଙ୍କୁ କ'ଣ ଲାଗିଲା ଯେ ପ୍ରକୃତରେ ନିରାଟ ସତ କଥା ବା କେତେ ବିଚାର ଇଏ ବିଚାରା ଭଳିଆ ଗୋଟେ ଅଛି, ବିଚାରୀ ହିଁ କୁହାଯିବ, କାରଣ ଏମିତି ଗୋଟେ ଅବସ୍ଥାରେ ଛନ୍ଦି ହେଇଛି ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି, ଏବଂ ଗୋଟେ ଝିଅ ଯେତେବେଳେ ଏମିତି ଘଟଣା ସମ୍ପର୍କରେ ତାର ଭାବି ସ୍ୱାମୀକୁ କହିବ, କେତେ ଅବସ୍ଥାରେ ଥିବ, ନିର୍ଯାତିତ ଥିବ, ତା ମାନସିକ ଅବସ୍ଥା କ'ଣ ଥିବ ନିଶ୍ଚିତ ଭାବରେ।
ମୋତେ ଲାଗେ ସେ ଯେତେବେଳେ ଫୋନ୍ରେ କଥା ହୁଏ ମୋ ସହିତ, ସେ ମାନସିକ ଚାପରେ ଥାଏ, ମାନସିକ ଡିପ୍ରେସନରେ ବି ଥାଏ।
ହୁଁ
ମୁଁ ବହୁତ ଥର ପଚାରିଛି, ମାତ୍ର ସିଏ ଥରେ ଧୈର୍ଯ୍ୟହରା ହୋଇ ସେ ମୋତେ କହିଲା, ଗୋଟେ ଦିନ କହିଲା ଯେ ମୋର ଏମିତି ଏମିତି ପ୍ରକାରର ସବୁ ପରିସ୍ଥିତି ହେଉଛି ଆମ ଘରେ, ଆଉ ଆପଣ ଏସବୁ ଜିନିଷ ଜାଣିକି ମୋତେ ମ୍ୟାରେଜ୍ କରିପାରନ୍ତି କିମ୍ବା ନ କରନ୍ତୁ, ସେଇଟା ଆପଣଙ୍କ ଇଚ୍ଛା, ମୋ ଡିସିସନ୍ ଉପରେ ସେ ଛାଡ଼ି ଦେଇଥିଲା।
ହୁଁ ହୁଁ ଆଚ୍ଛା, ତାପରେ ଆପଣଙ୍କୁ ହୁଁ
ତାପରେ ମୋତେ ଲାଗିଲା ଯେ ଯାହା କିଛି ଗୋଟେ ଝିଅ ସିଏ ଗୋଟେ ଜିନିଷ ସାହାରା ପାଉନି, ଆଉ ସିଏ ମୋତେ ସେତିକି ବିଶ୍ୱାସର ସହିତ କହିଲା, ସେଥିପାଇଁ ମୁଁ ଭାବିଲି କି ଏ ବିଶ୍ୱାସରେ ମୁଁ କେବେ କିଛି ଇଏ କରିବିନି, ହେଲା ନାହିଁ।
ହୁଁ ହୁଁ ହୁଁ
ଯାହା କିଛି ଗୋଟେ ସମାଜରେ ଏପରି ଭାବରେ ହେଉଛି ଯେ ଗୋଟେ ସ୍ତ୍ରୀ ଅସହାୟ ହେଇଯାଉଛି, ହେଲା ନାହିଁ।
ହୁଁ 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 ହୁଁ
ସେଥିପାଇଁ ମୁଁ ଭାବିଲି ଯେ ଏଇଟାକୁ ଯଦି ମୁଁ ହାତ ଛଡ଼ା କରିବି, ହେଲା ନାହିଁ, କରିବି, ସମାଜକୁ ଗୋଟେ ଶିକ୍ଷା ମିଳୁ ଯେ କି ଗୋଟେ ଜାଣିକି ମଧ୍ୟ ସବୁ ଜିନିଷ ଜାଣିକି ମଧ୍ୟ ସିଏ ତାର ହାତ ଧରିଲା ଆଉ ଜୀବନସାଥୀ ଭାବରେ, ଆଉ ତା ପ୍ରତି ଯେତିକି ଅନ୍ୟାୟ ହୋଇଛି ତା ପାଇଁ ମୁଁ ଲଢ଼ିବି ବୋଲି ମୁଁ ସେତେବେଳେ ହିଁ ଚିନ୍ତା କରିଥିଲି।
ହୁଁ ହୁଁ ହୁଁ। ନାଇଁ, ଏଇଥିପାଇଁ ଗୋଟେ ବହୁତ ଗୋଟେ ଦୃଢ଼ ବିଶ୍ୱାସ ଥିବା ଦରକାର ଆମର ସିଷ୍ଟମ ଉପରେ, ନିଜ ଉପରେ, ନିଜ ପରିବାର ଉପରେ ଏବଂ ସାଙ୍ଗସାଥି ଆପଣଙ୍କ ଆଖପାଖରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ଉପରେ।
ହୁଁ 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 ହୁଁ
କିନ୍ତୁ ସବୁଠୁ ବଡ଼ ଆପଣ ନିଜେ ଗୋଟେ ବଡ଼ ନିଷ୍ପତ୍ତି ନେଲେ, ସେଥିପାଇଁ ଗୋଟେ ନିଶ୍ଚିତ ଭାବରେ ସେ କନଭିକ୍ସନ ବି ଦରକାର ଏବଂ ସାଧୁବାଦ ନିଶ୍ଚିତ ଭାବରେ ଜଣେଇବି, ଆପଣ ସେ କନଭିକ୍ସନ ଦେଖେଇଛନ୍ତି, ସେ ସାହସ ବି ଦେଖେଇଛନ୍ତି।
ହୁଁ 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 ହୁଁ
କିନ୍ତୁ ମୁଁ ସତରେ ଜାଣିବାକୁ ଚାହୁଁଛି, ଅନେଷ୍ଟଲି ଜାଣିବାକୁ ଚାହୁଁଛି, ଆଜିର ଯୁବକ ଆପଣ, ଆଜିର ଯୁବକ ହେଇକି ବହୁତ ବଡ଼ ବଡ଼ କଥା କହୁଥିବା ପିଲାମାନଙ୍କୁ ବି ଆମେ ଦେଖୁଛୁ, ହୁଏତ ଆଗରେ ବହୁତ ବଡ଼ ବଡ଼ କଥା କହନ୍ତି, ଅସଲ ଟାଇମ୍ ଆସିଲେ କିନ୍ତୁ ପଛେଇ ଯାଆନ୍ତି।
ହୁଁ ହୁଁ
ଆପଣଙ୍କ ପ୍ରକୃତରେ ସେଇ ଯୋଉ 10 ମିନିଟ୍ ସମୟ ନେଲେ, ସେ 10 ମିନିଟ୍ ଭିତରେ ଆପଣ କ'ଣ ଭାବିଲେ?
ହୁଁ
ପ୍ରକୃତରେ ଆକ୍ଚୁଆଲ ଆପଣ ସେ ଗୋଟେ ଟସଲ ଚାଲିଥିଲା ଆପଣଙ୍କ ମନ ଭିତରେ, ନା ଆପଣ ଶୁଣିଲେ ଆଉ ଭାବିଲେ ନାଇଁ ତାଙ୍କ ବିଶ୍ୱାସରେ ମୁଁ କିଛି ବିଷ ଦେବାକୁ ଯାଉନି, ବା ସେ ଯୋଉ ବିଶ୍ୱାସ ଆପଣଙ୍କ ଉପରେ କହିକି ତାଙ୍କର ଏତେ ବଡ଼ ଗୋଟେ ସତ ଆପଣଙ୍କୁ କହିଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ କରିବେ ବା ସମର୍ଥନ ଦେବେ?
ହୁଁ ହୁଁ।
ସେ 10 ମିନିଟର ସମୟ କଥା ମୁଁ ପଚାରିବାକୁ ଚାହୁଁଛି।
ମୁଁ 10 ମିନିଟ୍ର ସମୟ, 2 ମାସର କଥା ହେବାର ବିଶ୍ୱାସ ଆଉ ତାର ସବୁ ଜିନିଷ ଦେଖିକି, ଭଲ ପାଇବା ଦେଖିକି 10 ମିନିଟ୍ର ସମୟ ମୁଁ ନେଇଥିଲି।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଆଉ ମୁଁ ଭାବିଥିଲି ଯେ ମୁଁ ଯଦି ଏଇଟାକୁ ମୁଁ ଯଦି ମନା କରିଦିଏ, ମ୍ୟାରେଜ୍ ପାଇଁ ମନା କରିଦିଏ, ସିଏ ତ ଆଉଥରେ ଏସଲ୍ଟ ହେବ, ଆଉ ସିଏ ତ ଅତ୍ୟାଚାର ହେବ ହିଁ।
ହୁଁ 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 ହୁଁ
ସେଥିପାଇଁ ମୁଁ ଏଇଟାକୁ କ'ଣ କାହିଁକି ବନ୍ଦ କରିବିନି, ସେଥିପାଇଁ ମୁଁ ମ୍ୟାରେଜ୍ କରିଦେବି ତା ସହିତ।
ହୁଁ ହୁଁ
ଆଉ ସେଇଟା ତ ତାର କିଛି ଦୋଷ ନାହିଁ ନା, ସମାଜର ଏପରି ଭାବରେ ଖଳ ପ୍ରକୃତିର ଲୋକମାନେ ଏପରି ଭାବରେ ସ୍ତ୍ରୀମାନଙ୍କୁ ନିର୍ଯାତିତ କରନ୍ତି, ତାପରେ ଗୋଟେ ସ୍ତ୍ରୀର କ'ଣ ପାଇଁ କ'ଣ ଦୋଷ ରହିବ?
ହୁଁ ହୁଁ ହୁଁ
ଯେ ସିଏ ଯଦି ମୋତେ କହିଲା ମ୍ୟାରେଜ୍ ପୂର୍ବରୁ ଏସବୁ ଜିନିଷ କହିଲା, ସେ କେତେଟା ଜିନିଷ ମୋର ଭଲ ଗୁଣ ଦେଖିକି ହିଁ କହିଲା ନା।
ହୁଁ ନିଶ୍ଚିତ, ବହୁତ ସତ।
ଆଉ ସେଇଟା ପାଇଁ ମୁଁ ତାକୁ ମ୍ୟାରେଜ୍ ନ କରିବା, ମୁଁ ସାଇଡ଼୍ ହେଇଯିବା, ଏ ଗୋଟେ ଜିନିଷ ଗୁଡ଼ିକ ମାନେ ମୁଁ ଭାବିଲିନି, ମୋ ମେଣ୍ଟାଲିଟି ସେତିକି କେଚ୍ କରିପାରିଲାନି।
ହୁଁ ହୁଁ
ସେଥିପାଇଁ ମୁଁ ଡିସିସନ୍ ନେଲି, ଗୋଟେ 10 ମିନିଟ୍ ଭିତରେ ଡିସିସନ୍ ନେଲି ଆଉ ତାକୁ ମୁଁ ଆପଣାର କରିବାକୁ।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି, ଆକ୍ଚୁଆଲି ସବୁ ଲୋକଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ 10 ମିନିଟ୍ କିମ୍ବା ଗୋଟେ ମାସ ସମୟ ବଡ଼ କଥା ନୁହେଁ, କାରଣ ଏଇଟା ଆମେମାନେ ଯେଉଁଭଳିଆ ଅବସ୍ଥାରେ ବା ଆମ ସାମାଜିକ ବ୍ୟବସ୍ଥା ଯୋଉଟା, ଏ ଟସଲ ଆସିବ ବା ଏଇଟା ନିଶ୍ଚିତ ଭାବରେ ଯୁଦ୍ଧ ଗୋଟେ ମନ ଭିତରେ ଚାଲିବ, କିନ୍ତୁ ଆପଣ ଶେଷରେ ନିଷ୍ପତ୍ତି ନେଇପାରିଲେ ସେଟା ଗୋଟେ ବଡ଼ କଥା। ଏବଂ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଶୁଣୁଥିଲେ, ଆପଣ ନିଜେ ଜଣେ ପୁରୁଷ ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଆମର ଦେଶର, ଆମ ଓଡ଼ିଶାର ଯଦି କୁହାଯାଇପାରିବ, ଉଣା ଅଧିକେ ସେ ଯୋଉ ପୁରୁଷ ମେଣ୍ଟାଲିଟି ବା ମେଲ୍ ଇଗୋ କଥା, ଏବଂ ସବୁଠୁ ଗୋଟେ ବଡ଼ ବାହାଘର କଥା ଆସିଲେ ଏକ୍ସପେକ୍ଟେସନ ବହୁତ ଅଧିକ ଥାଏ, ହୁଏତ ନିଜର ପାଷ୍ଟ ଯାହା ବି ଥାଉ କିନ୍ତୁ ମୋ ସ୍ତ୍ରୀର ପାଷ୍ଟଟା ସବୁବେଳେ ଗୋଟେ କ୍ଲିନ୍ ଥିବ। ଏଇଟା ଗୋଟେ ବହୁତ ଥାଏ। ଦୋଷ କଥା ତ ବହୁତ ଭଲ କଥା କହିଲେ ସାର୍ ଯେ ତାର ତ କିଛି ଦୋଷ ନାହିଁ, ଏଇଟା କଥା ତ ଭୁଲି ଯାଆନ୍ତୁ, କିଏ ଭାବନ୍ତିନି ବି ଯେ ପ୍ରକୃତରେ ଦୋଷ ଅଛି ନ ଦୋଷ ଅଛି, ସବୁ କିଛି ଝିଅଟା ଉପରେ ପଡ଼ିଯାଏ। କିନ୍ତୁ ଏଇଠି ଆପଣଙ୍କୁ ସବୁଠୁ ଭଲ କ'ଣ ଲାଗିଲା ସାର୍ଙ୍କର, ଏବଂ ପ୍ରକୃତରେ ଏଇଟା ଗୋଟେ କେତେ ବାର୍ତ୍ତା ଯାଉଛି ଏବଂ ଆଗକୁ ଆସିବା କଥା କିଛି ପିଲା ଏମିତି?
ଇତିଶ୍ରୀ, ସେଇ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ପ୍ରଥମେ ଦୁଇ ଜଣଙ୍କୁ ମୁଁ ସାଲ୍ୟୁଟ୍ କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆଜ୍ଞା।
ଏବଂ ସେମାନେ ପ୍ରଚଳିତ ସମାଜ ବ୍ୟବସ୍ଥା ଏବଂ ମାନସିକ ଯେଉଁ ଧାରା ଚାଲିଛି ମହିଳା ଏବଂ ପୁରୁଷ ଭିତରେ ସମ୍ପର୍କ ଏବଂ ବାହାଘରକୁ ନେଇକି, ତାର ଗୋଟେ ନୀରବ ବିପ୍ଳବ ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି।
ହୁଁ ହୁଁ ନିଶ୍ଚିତ।
ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କ ଉଭୟଙ୍କ ପାଖରେ ଯେଉଁ ସାହସ, ସମାଜର ଯେଉଁ ଅଳନ୍ଧି ସବୁ ଅଛି, ସମାଜର ଯେଉଁ ସବୁ ଭ୍ରାନ୍ତ ଧାରଣା ସବୁ ଅଛି ମଣିଷର ସମ୍ପର୍କକୁ ନେଇକି, ବିବାହର ସମ୍ପର୍କକୁ ନେଇକି, ନାରୀ ପୁରୁଷ ଭିତରେ ସମ୍ପର୍କକୁ ନେଇକି, ତାକୁ ଗୋଟେ ଧକ୍କା ଦେବା ପାଇଁ ସେମାନଙ୍କ ଭିତରେ ଗୋଟେ ପ୍ରବଳ ଇଚ୍ଛାଶକ୍ତି ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା। ଏବଂ ସଫଳ ହେବେ ନିଶ୍ଚିତ।
ସଫଳ ହେବେ ମଧ୍ୟ, ମୁଁ ତାଙ୍କୁ ମାନେ ଆଶୀର୍ବାଦ ତ କରିବିନି, ମୁଁ ତାଙ୍କୁ କେବଳ ଏତିକି ୱିଶ୍ କରିବି ଯେ ସେମାନେ ତାଙ୍କ ଏଇ ଯେଉଁ ବିପ୍ଳବରେ ସେମାନେ ସଫଳ ହେବେ। ଏଇ ଘଟଣାକୁ ଦେଖିଲେ କେତୋଟି କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଙ୍କି ମାରୁଛି। ଗୋଟେ ହେଉଛି ଗୋଟେ ଆମ ସମାଜରେ, ମୁଁ ତୁମ ପ୍ରଶ୍ନକୁ ଆସିବି, ଯେଉଁ ଗୋଟେ ମୁଁ ହଁ ଗୋଟେ ପ୍ରଶ୍ନ ହେଉଛି ଗୋଟେ ନାରୀର, ଗୋଟେ ବାଳିକାର ତାର ଯେଉଁ ସୁରକ୍ଷା, ସାମାଜିକ ସୁରକ୍ଷାର ଯେଉଁ ଅଭାବ, ସେଇଟା ସ୍ପଷ୍ଟ ଭାବରେ ଉଙ୍କି ମାରୁଛି ଏଠି।
ଆଜ୍ଞା, ସିଓର ସିଓର, ଆପଣ ନିଅନ୍ତୁ, ଟାଇମ୍ ନିଅନ୍ତୁ ଆଜ୍ଞା। ନିହାତି।
ବାପା, ଏ ଝିଅର ବାପା ଯିଏକି ଗୋଟେ ପେଣ୍ଟର, ମା ଗୋଟେ ମାନସିକ ରୋଗୀ, ଭାଇ ଛୋଟ, ଆଉ ଏଇଟା ହେଉଛି ପରିବାର।
ହୁଁ
ଆଉ ଏମାନଙ୍କର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅବସ୍ଥା ତାହା ମଧ୍ୟ ଅତ୍ୟନ୍ତ ଯାହାକୁ କହିବା ଦୁଃଖଦାୟକ ବା ଅତ୍ୟନ୍ତ ନିମ୍ନମାନର।
ହୁଁ ହୁଁ।
ତାହାରି ଭିତରେ ଯେତେବେଳେ ତା ଉପରେ ଆଟାକ୍ ହେଉଛି, ଆସଲ୍ଟ ହେଉଛି, ତାକୁ ଯେତେବେଳେ ଯୌନ ଶୋଷଣର ସେ ଶିକାର ହେଉଛି, ସେ କାହା ପାଖରେ କହିପାରୁନି, ନା ତା ମାଆକୁ କହିପାରୁଛି ଯେ କି ମାନସିକ ରୋଗୀ, ନା ବାପାକୁ କହିପାରୁଛି ଯେ।
କିନ୍ତୁ ଏଇଠି ମୋତେ ଗୋଟେ ପ୍ରଶ୍ନ ରହିବ, ଯୋଉ କଥା, ଯୋଉ କେସ୍ ମ୍ୟାଡ଼ାମଙ୍କର ହେଇଛି, ସେ କେସ୍ ଆପଣ ଉଣାଧିକା ଜାଣିଥିବେ ବହୁତ ହାଇ ସୋସାଇଟିରେ ବି ହୁଏ ଏବଂ ନିଜ ନିଜ ସମ୍ପର୍କୀୟ ଲୋକଙ୍କ ଦ୍ୱାରା ବି ହୁଏ, ଏବଂ ସେଇ ଜାଗାରେ ବି ସମାନ ରେସ୍ପନ୍ସ ଦେଖିବାକୁ ମିଳେ। କେହି କହିପାରନ୍ତିନି, ଫ୍ୟାମିଲି ଲୋକଙ୍କୁ ନା କହିପାରନ୍ତି ନା ବାହାରକୁ ଆସିପାରନ୍ତିନି। ଅର୍ଥନୈତିକ ବ୍ୟବସ୍ଥା ବା ଅର୍ଥନୈତିକ ସ୍ତର ଏଇଟା ଗୋଟେ ବଡ଼ ଫ୍ୟାକ୍ଟର କି ନା ତା ପଛରେ ସାଇକୋଲୋଜିକାଲ କିଛି ଫ୍ୟାକ୍ଟର କାମ କରୁଛି ପ୍ରକୃତ?
ଦୁଇଟା ଜିନିଷ କାମ କରୁଛି ଇତିଶ୍ରୀ। ଗୋଟେ ହେଉଛି ତ ବହୁତ ମୁଁ
ନାଇଁ, ଆମର ଯୋଉ ସାମାଜିକ ବ୍ୟବସ୍ଥାରେ ଯୋଉ ପ୍ରକାର ଆମେମାନେ ଆମମାନଙ୍କର ମାନସିକତା, ସେଇଟା ଗୋଟେ ସବୁଠୁ ବଡ଼ ରୋଲ ପ୍ଲେ କରୁଛି କି?
ଇତିଶ୍ରୀ, ମାନସିକତା ମୁଁ ମନା କରୁନି। ଗୋଟେ ମଣିଷର ମାନସିକତାଟା କେଉଁଠୁ ଉତ୍ପନ୍ନ ହୁଏ? ମଣିଷର ମାନସିକତା ସବୁବେଳେ ଉତ୍ପନ୍ନ ହୁଏ ଗୋଟେ ପରିବେଶ ଭିତରୁ।
ହୁଁ
ଗୋଟେ ପରିବେଶ ହିଁ ଗୋଟେ ମଣିଷର ମାନସିକତାକୁ ସୃଷ୍ଟି, ମାନେ ସେ ଭାବନ୍ତୁନି ଯେ ଆପଣ ମାନସିକତାର କେଉଁଠି ମାନେ ସ୍ୱର୍ଗରୁ ଖସି ଆସୁଛି ବା କିଏ, ଏଇଟା ହେଉଛି ମାନେ ଗୋଟେ ସାମାଜିକ ପରିବେଶ, ସାମାଜିକ ବ୍ୟବସ୍ଥା, ତାହାରି ଭିତରେ ମଣିଷର ମାନସିକତାଟା ରୁଦ୍ଧିମନ୍ତ ହୁଏ ବା ଗଢ଼ା ହୁଏ।
ହୁଁ ହୁଁ। ନିଶ୍ଚିତ ଭାବରେ ନୁହେଁ ଆଜ୍ଞା। ହୁଁ।
ଏଠି ଯେଉଁ କଥାଟା ଦେଖିଲେ ଆମେ, ଯେଉଁଠିକି ଏଇ ଝିଅର ଚରମ ଅସହାୟତା, ଯେଉଁଠିକି ସିଏ ତା ଉପରେ ଆସଲ୍ଟ ହେଉଛି, ସେ କିନ୍ତୁ ତା ପ୍ରତିବାଦ କରିପାରୁନି।
ନିହାତି ଅସହାୟତା ରହୁଛି ଆଜ୍ଞା। ହୁଁ ହୁଁ।
କାହାକୁ କହିବ ସେ?
କରିପାରୁନି। ହୁଁ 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 ହୁଁ
ସାଙ୍ଗକୁ କହିବ ନା ବାପାଙ୍କୁ କହିବ ନା ମାନସିକ ରୋଗୀଗ୍ରସ୍ତ ମାଆକୁ କହିବ, କାହାକୁ କହିବ ଏବଂ କାହା ପାଖରୁ ସେ ନ୍ୟାୟ ପାଇବ?
ହୁଁ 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 ହୁଁ
ପୋଲିସକୁ ଯାଇପାରିବ କି? ତାହାରି ଭିତରେ ଛନ୍ଦି ହେଇକି ସେ ତାର ଜୀବନଟାକୁ 2 ବର୍ଷ 3 ବର୍ଷ ପୁରା ଏକଦମ ପୁରା ତାର ନାରୀତ୍ୱ, ତାର ଜୀବନର ଯେଉଁ ସ୍ୱାଭିମାନ ଦୁଷ୍କର୍ମ ଶିକାର ହେଉଛି।
ହୁଁ ହୁଁ ହୁଁ। ପ୍ରତ୍ୟେକ ଦିନ ଦୁଷ୍କର୍ମର ସେ ଶିକାର ହଉଥିବେ, ଏଇଟା କଥା ନୁହେଁ ମାନେ ଯେ।
ତାହାରି ଭିତରେ ସମ୍ପର୍କ ଯୋଡ଼ିବାକୁ ଯଦି ଯାଇଛନ୍ତି ତାର ପତିଙ୍କ ସହିତ, ଏବଂ ସେ ପତିଙ୍କ ପାଖରେ ଯେଉଁ ଖୋଲିକି କହିବା ବିବାହର ଆଗରୁ, ବହୁତ ଏମିତି ଆମେ ଦେଖିଛୁ ଯେଉଁମାନେ କି କହିବେ ନାହିଁ, କିଛି କହିପାରିବେନି।
ହୁଁ। ଆଜ୍ଞା। କହିପାରିବେନି, କହିପାରିବେନି।
ତାଙ୍କ ପାଖରେ ସେଇ ମାନସିକ ଶକ୍ତି ଅଛି ଏବଂ ସେଇ ଯେଉଁ ଦୃଢ଼ ମନୋବଳ ଅଛି ଯେ ବାହାଘର ଭାଙ୍ଗିଯାଉ, ସେ ମୋତେ ମନା କରିଦିଅନ୍ତୁ, ପରବାଇ ନାହିଁ, ହଁ ପରବାଇ ନାହିଁ, କିନ୍ତୁ ମୁଁ ତାଙ୍କୁ କହିଦେବି।
ଆଉ ଗୋଟେ ବହୁତ ଅନେଷ୍ଟି ଅଛି ଯେ ମୁଁ ତାଙ୍କୁ ଠକିବିନି। ହଁ ହଁ। ହୁଁ ହୁଁ ହୁଁ।
ଏଇଟା ମଧ୍ୟ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଉଦାହରଣ।
ନିହାତି। ହୁଁ।
ତୃତୀୟ ଜିନିଷ ହେଉଛି ଯେ ସେ କହିଲା ପରେ ଯେଉଁ ଭାଇ ତାକୁ ମାନେ ଯାହା ସେ କହିଲା, ଯାହା ଆପଣେଇଛନ୍ତି, ଯେଉଁଭଳି ଭାବେ ଢଙ୍ଗରେ ସେ କହିଲେ, ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଯାହା ସେ କହୁଛନ୍ତି, ତା ଭିତରେ ମଧ୍ୟ ଗୋଟେ ନିଛକ ମଣିଷ ପଣିଆ ଭରି ହେଇକି ଅଛି, ନିଛକ ମଣିଷ ପଣିଆ।
ଆପଣେଇଛନ୍ତି। ଠିକ।
ଏବଂ ସେ କହିଲେ ଯେ ଠିକ୍ ଅଛି, ଗୋଟେ ଝିଅଟେ ଯିଏକି ମୋତେ 2 ମାସ ସମ୍ପର୍କ ଭିତରେ ଫୋନ୍ରେ କଥାବାର୍ତ୍ତା ଭିତରେ ତାକୁ ଯଦି ମୁଁ ଏତେ ଗଭୀର ଭାବରେ ନିବିଡ଼ ଭାବରେ ଭଲ ପାଉଛି, ତା ପାଖରେ ଛିଡ଼ା ହେବି ମୁଁ।
ତାକୁ ମୁଁ ନ୍ୟାୟ ସମାଜକୁ କେମିତି ପାଇବ ସେ, ତାକୁ ମୁଁ ସେଥିପାଇଁ ତାକୁ ସାହସ ଦେବି।
ହୁଁ
ଏ ଯେଉଁ କଥାଟା, ଏ ଯେଉଁ ନିଷ୍ପତ୍ତିଟା, ଇଏ ହେଉଛି ବହୁତ ମାନେ ବଡ଼ ନିଷ୍ପତ୍ତି ଗୋଟେ।
ମାନେ ଏଇଥିପାଇଁ ମୁଁ କହିଲି ଆଜ୍ଞା, ଏଇଠି ଆଜ୍ଞା।
ଯେଉଁଠି ମୋତେ ପଚାରିଲେ ଆପଣ, ଏଇଠି ମୋତେ ପଚାରିଲେ ଆପଣ ଯେ ମୁଁ ଗୋଟେ ପୁରୁଷ, ମୁଁ ଏଇ ଯେଉଁ କଥାଟାକୁ କିଭଳି ଭାବରେ ଦେଖୁଛି, ଏଇ ଯେଉଁ ପ୍ରଶ୍ନଟା ଆପଣ କଲେ, ଆପଣ ମୋତେ ଲାଗୁଛି ଦେଖନ୍ତୁ, ଅଧିକାଂଶ ଜାଗାରେ ପୁରୁଷ ହଉ କି ନାରୀ ହଉ, ବଟ୍ ପୁରୁଷମାନଙ୍କ କ୍ଷେତ୍ରରେ ବେଶୀ ମୋତେ ଲାଗେ ସ୍ୱାର୍ଥପରତାରେ ବେଶୀ ଭର୍ତ୍ତି ହେଇକି ଥାଏ।
ହୁଁ ହୁଁ
ମୋ ସ୍ତ୍ରୀଟା ମୁଁ ଯାହା କରିପାରିବି ବାହାରକୁ ଯାଇକି, I can do anything, but ମୋ ସ୍ତ୍ରୀଟା ପୁରା ସତୀ ସାବିତ୍ରୀ ହେଇକି ରହିବ।
ହୁଁ ଏକ୍ସାକ୍ଟଲି।
ଏଇ ଯେଉଁ ମାନସିକତାଟା ଗୋଟେ ପୁରୁଷମାନଙ୍କ ଭିତରେ ଅଛି, ଏଇଟା ହେଉଛି କୁହନ୍ତି ମେଲ୍ ଚୌହାନିଜମ।
ହୁଁ ହୁଁ
ଏଇଟା ହେଉଛି ପୁରୁଷ ମାନସିକତା ଯେଉଁ କଥାଟା ହେଉଛି।
ଏକ୍ସାକ୍ଟଲି ଏକ୍ସାକ୍ଟଲି।
ସେଇ ପୁରୁଷ ମାନସିକତା ଯେଉଁଟା ପ୍ରଚଳିତ ସମାଜ ବ୍ୟବସ୍ଥାରେ ଅଛି ଆମ ବ୍ୟବସ୍ଥାରେ, ତାଠୁ ବହୁତ ଉର୍ଦ୍ଧ୍ୱକୁ ଯାଇଛନ୍ତି ସେ ଭାଇ।
ମୁଁ ସେଇଥିପାଇଁ ବାରମ୍ବାର ମଣିଷ ଉପରେ ଜୋର ଦଉଛି ଯେ ଏଇଟା ଗୋଟେ ଭାରି ସହଜ କଥା ନୁହେଁ, ବିଲକୁଲ ନୁହେଁ।
ଏବଂ ଏକ୍ଜାକ୍ଟଲି ମଣିଷ ସହଜ କଥା ନୁହଁ।
ଆପଣ ଆପଣଙ୍କର ଇଗୋକୁ ଛାଡିକି ଏତିକି ଉପରେ ଭାବି ପାରିବେ ଗୋଟେ ଝିଅ ସାଙ୍ଗରେ 2 ମାସର କଥାବାର୍ତ୍ତା।
ହଁ, ଏବଂ ତାପରେ ୟେସ୍, ଏବଂ ତାପରେ ଇତିଶ୍ରୀ, ତାପରେ ଏଇ ଘଟଣାକୁ ନେଇକି ଫାଇଟ୍ କରିବାକୁ ଯିବା ଏବଂ ଯେଉଁମାନେଙ୍କ ବିରୁଦ୍ଧରେ ମାନେ ଫାଇଟ୍ କରୁଛନ୍ତି, ମୁଁ ଯାହା ଯେତିକି ଯାହା ଜାଣିଲି, ଯିଏ ପୁଅ ଯିଏ ଯାହା ତାଙ୍କ ପରିବାର ମଧ୍ୟ ଏମିତି ଗୋଟେ ଖାସ୍ ପରିବାର ନୁହଁ।
ହୁଁ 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 ମୁଁ ସେ କଥା ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ ଆଜ୍ଞା।
ୟାଙ୍କ ପରିବାର ମଧ୍ୟ ଖାସ୍ ପରିବାର ନୁହଁ, ଯେଉଁଠିକି ମାନେ ସେମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେମାନେ ଲଢ଼ିବେ, କୋର୍ଟକୁ ଯିବେ, ଲଢ଼ିବେ।
ହୁଁ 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 ହୁଁ
ତା ସତ୍ତ୍ୱେ ମଧ୍ୟ ଏମାନେ ଦୁଇ ଜଣ ଯାକ ଯେଉଁଭଳି ଭାବରେ ଗୋଟେ ନିଷ୍ପତ୍ତି କରିଛନ୍ତି ଲଢ଼ିବେ ବୋଲି, ସେଇଟା ହେଉଛି ପାଇଁ ମୁଁ କହୁଛି ସାଲ୍ୟୁଟ୍, ମାନେ salute to them, salute to them.
ହୁଁ ସେ ସାହସ ଦେଖେଇଛନ୍ତି। salute ମାନେ ଆବସଲ୍ୟୁଟ ୱାର୍ଡ ଆପଣ ୟୁଜ୍ କରିଛନ୍ତି ଯେ ସାଲ୍ୟୁଟ ମାରିବା କଥା କେବଳ ଆମେମାନେ ନୁହେଁ ସମସ୍ତେ, ଏବଂ ବାରମ୍ବାର ଏଇଭଳି କିଛି ନିଶ୍ଚିତ ଭାବରେ ଆସିବା କଥା ଆଗକୁ ଯୁବକମାନେ। ଏବଂ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ମୁଁ ଟିକେ ପୁଣି ସେ କେସ୍କୁ ଯିବା ପାଇଁ ଚାହିଁବି। ଆପଣମାନେ ତ ଦେଇଛନ୍ତି ଏବଂ ଜଣେ ଅଭିଯୁକ୍ତ ବି ଗିରଫ ହେଇଛନ୍ତି। ଯେ ଅଭିଯୁକ୍ତ ଜଣକ ଯିଏ ଗିରଫ ହେଇଛନ୍ତି ତାଙ୍କର ପରିଚୟ କ'ଣ? ସେଇ ଯିଏ ସବୁଠୁ ପ୍ରଥମରେ ଯିଏ ଆପଣଙ୍କ ସହିତ ଦୁଷ୍କର୍ମ କରିଥିଲେ ସେ ବ୍ୟକ୍ତି ନା ତାଙ୍କର ଆଉ କିଏ ସାଙ୍ଗ?
ନା, ସେ ନୁହେଁ, ତାଙ୍କର ଆଉ ଜଣେ ସାଙ୍ଗ, ମୋର ସାଙ୍ଗର ଦାଦା ହେବେ, ତା ଦୋକାନକୁ ଯିଏ ଆସନ୍ତି, ତାଙ୍କୁ ସେ ଭିଡ଼ିଓ ଦେଇକି ମୋ ସହିତ ମୋତେ ଘରକୁ ଡାକିଥିଲେ।
ହୁଁ
ଘରକୁ ଡାକିକି କହିଲେ ମୋ ସାଙ୍ଗ ବସିଛି, ଏମିତି ଡାକିକି ନେଇଗଲେ। ନେଇକି ମୁଁ ଯେତେବେଳେ ଅଧଘଣ୍ଟା ପରେ ଗଲି, ଗଲା ପରେ ସେ ମୋତେ ଭିଡ଼ିଓ ଦେଖେଇକି ଏମିତି ମୋ ସହିତ ପୁଣି ସେମିତି ଖରାପ ବ୍ୟବହାର କଲେ, ଶାରୀରିକ ସମ୍ପର୍କ ରଖିଲେ, ମୋତେ ସେମିତି ପୁଣି ବ୍ଲାକମେଲିଂ କଲେ। ଆଉ ସେତିକି ସେ ମନ ଭରିଲାନି ଯେ ତାଙ୍କର, ତାପରେ ତାଙ୍କ ସାଙ୍ଗକୁ ଡାକିକି କଲେ। ତାଙ୍କ ନାଁ ହେଉଛି ବାବୁଲି।
ଆଚ୍ଛା,
ସେ ଏମିତି ମୋ ସହିତ କରିଛନ୍ତି।
ତ ଗିରଫ ଯିଏ ହେଇଛନ୍ତି ସେ ଅଭିଯୁକ୍ତ ଜଣକ କିଏ? ଯେ ପ୍ରଥମ ଜଣକ ଯାହା?
ସେ ହେଉଛନ୍ତି ବାବୁଲି।
ଆଚ୍ଛା, ବାବୁଲି ଯିଏ, ଏବଂ ଅନ୍ୟ ଯିଏ ପ୍ରକୃତରେ ଆପଣଙ୍କ ଘରବାଲାଙ୍କ ପୁଅ, ସେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ନା, ସେ ଏତେବେଳେ ଯାଏଁ ଗିରଫ ହେଇନାହାନ୍ତି।
ଆଚ୍ଛା, ଏବଂ ମୁଁ ଆସିବି ପୁଣି ଥରେ, ମୁଁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ଆପଣଙ୍କର ବିବାହ ହେବା ପର୍ଯ୍ୟନ୍ତ ଅନ୍ୟ ଆପଣ ସେମିତି କଥା ହେଉଥିଲେ, ଆପଣ ତାଙ୍କୁ କହିଲେ, ଆପଣ ବିଶ୍ୱାସ ତାଙ୍କୁ ଦେଲେ ଯେ ମୁଁ ତମ ସାଙ୍ଗରେ ରହିବି, ରହିଛି। ଏବଂ ଏମିତି ଗୋଟେ ଆପଣ ମନେ ମନେ କିଛି ଏମିତି ପ୍ଲାନ୍ କରିଥିଲେ କି ବାହାଘର ସରିବା ପରେ ଆମେ ଇମିଡିଏଟଲି କିଛି ଗୋଟେ କରିବା ନିଶ୍ଚିତ ଭାବରେ, କିଛି ଥିଲା ଆପଣଙ୍କ ମନରେ ସେମିତି କିଛି ପ୍ଲାନ୍?
ନାଇଁ, ମୁଁ ପ୍ଲାନ୍ କରିଥିଲି ଯେ ମୁଁ ଆକୁ କେମିତି ଭାବେ ନ୍ୟାୟ ଦେବି ଆଉ ଦୋଷୀକୁ ଦଣ୍ଡ ଦେବି।
ହୁଁ ହୁଁ
ଆଉ କିଛି ମ୍ୟାରେଜ୍ ପରେ, ନା ନା, ମ୍ୟାରେଜ୍ ପରେ କିଛି ଦିନ ତ ପରେ ମୁଁ ଯେତେବେଳେ ୟାଙ୍କ ଘରକୁ, ମାନେ ଯେଉଁ ଝିଅକୁ ନେଇକି ଆସନ୍ତି, ବୁଲିବାକୁ ଆସନ୍ତି, ଆସିବା ସମୟରେ ଆକୁ ପୁଣି ଥରେ ସେମାନେ ଯେତେବେଳେ ବ୍ଲାକମେଲିଂ ଆରମ୍ଭ କଲେ, ଆରମ୍ଭ କରିବାରୁ ସିଏ ମୋତେ କହିଲା, ସେ ମୋତେ କହିବାରୁ ମୁଁ ସେଦିନ ଇମିଡ଼ିଏଟ୍ ପୋଲିସ ଖୋର୍ଦ୍ଧା ଟାଉନକୁ ଯାଇଥିଲି।
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ବାହାଘର ପର ପର୍ଯ୍ୟନ୍ତ? ହୁଁ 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 ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା
ଖୋର୍ଦ୍ଧା ଟାଉନକୁ ଯାଇ ମୁଁ ଇମିଡ଼ିଏଟ୍ FIR କରିଥିଲି ସେ ଚାରି ଜଣଙ୍କ ବିରୁଦ୍ଧରେ।
ଆଚ୍ଛା, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବ୍ରେକ୍କୁ ଯିବା। କିନ୍ତୁ ମୁଁ ସେ ପୁଣି ମ୍ୟାଡ଼ାମଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ବାହାଘର ପରେ ବି ସେମାନେ ପୁଣି ଥରେ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ ଏବଂ କ'ଣ କହିଥିଲେ ଏକ୍ଜାକ୍ଟଲି ଯୋଉଟାକୁ ନେଇକି ତାଙ୍କ ସ୍ୱାମୀ ଗଲେ FIR ଦେବା ପାଇଁ ପୁଲିସ ଷ୍ଟେସନକୁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଗୋଟେ ନିଛକ ଘଟଣା ଉପରେ ବା ନିଛକ ଘଟଣା ହିଁ କୁହାଯାଇପାରିବ ଏବଂ ମଣିଷ ପଣିଆର ଗୋଟେ ଜ୍ୱଳନ୍ତ ବା ଉଜ୍ଜଳ ଉଦାହରଣ ଆଜି ଆପଣ ଦେଖିପାରିବେ ଭ୍ୟୁଜ୍ ଟୁ ନାଇଟ୍ରେ। ଏବଂ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି ଯେ ଆପଣ ବାହାଘର ସରିଲା ପରେ ବାପାଙ୍କ ଘରକୁ ଯାଇଥିଲେ ଏବଂ ପୁଣି ଥରେ ସେମାନେ ଯେତେବେଳେ କହିଲେ, ସେ ସମୟରେ ଆପଣଙ୍କୁ ମାନଙ୍କୁ ପୁଣି ବ୍ଲାକମେଲ୍ କରିବାକୁ ଆରମ୍ଭ କଲେ ଏବଂ ଘଟଣା ଗଲା ପୋଲିସ ଷ୍ଟେସନକୁ। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣ କେବେ ସାର୍ଙ୍କୁ ଆପଣଙ୍କ କଥା କହିଲେ, କେତେ କେତେ ଦିନ ପରେ ଆପଣଙ୍କ ବାହାଘର ହେଲା ଏବଂ ପୁଣି ଯୋଉ ଗଲେ ତା ଭିତରେ ଟାଇମ୍ ଡ୍ୟୁରେସନ ବା ଟାଇମ୍ ଗ୍ୟାପ୍ଟା କେତେ ଥିଲା, କେତେ ଦିନ ଭିତରର ଘଟଣା ଏସବୁ?
ମୁଁ ମ୍ୟାରେଜ୍ 20 ଦିନ ଥିବ ମୁଁ କହିଲି। କହିଲା ପରେ ସେ ମୋତେ ଆସିକି ନେଇଗଲେ। ନେଇକି ବ୍ରହ୍ମପୁରରେ ହିଁ ଆମର ମ୍ୟାରେଜ୍ ହେଲା। ଆଉ ମ୍ୟାରେଜ୍ ପରେ ଯେତେବେଳେ ଆମେ 7 ଦିନ ଏଠି ବୁଲିବାକୁ ଆସିଛୁ, ସେତେବେଳେ ସେ ପୁଣି ମୋତେ ଧମକ ଦେଲା, ବ୍ଲାକମେଲିଂ କଲା, କହିଲା ଯେ ତୋ ହଜବେଣ୍ଡକୁ ଦେଖେଇଦେବି, ତୋ ଶାଶୁ ଶ୍ୱଶୁରଙ୍କୁ ଭିଡ଼ିଓ ଦେଇଦେବି। ତ ତାପରେ ମୁଁ ଆସିକି ମୋ ହଜବେଣ୍ଡକୁ ଜଣେଇଲି, ଆଉ ମୋ ହଜବେଣ୍ଡ କହିଲେ ଚାଲ ଥାନାରେ ଏଫଆଇଆର୍ ଦେବା।
ଆଚ୍ଛା, ତେଣୁ ଆପଣ ଇମିଡିଏଟଲି ମାନିଗଲେ। ସେ ଯୋଉ ଡର, ସେ ଯୋଉ ଭୟଟା 3 ବର୍ଷ ଧରିକି ଥିଲା, ସେ କେବଳ ସ୍ୱାମୀଙ୍କ କଥାରେ ସେ ଡରଟା ପଳେଇଲା ଏବଂ ଆପଣ ରାଜି ହେଇଗଲେ।
ହଁ, ସେସବୁ ମୋ ହଜବେଣ୍ଡଙ୍କ ହିଁ କ୍ରେଡ଼ିଟ୍ ଯାଉଛି, କାହିଁକିନା ସେ ହିଁ ମୋତେ ସାହସ ଦେଇଛନ୍ତି ଆଉ ସେ ହିଁ ମୋତେ ଧୈର୍ଯ୍ୟ ଦେଇଛନ୍ତି। ଏତେ ବର୍ଷ ହେଲାଣି ମୁଁ ଧୈର୍ଯ୍ୟ ହରାଇକି ପଡ଼ିଥିଲି, ତ ସେ ହିଁ ତାଙ୍କ ସାହସରେ ହିଁ ମୁଁ ଯାଇକି ଥାନାରେ ରିପୋର୍ଟ କଲି।
ଆଚ୍ଛା, ଟିକେ ବି ଡର ନାହିଁ ଏବେ ଆପଣଙ୍କ ମନରେ? ଏବେକା ଯେତେବେଳେ ଆପଣ ଗୋଟେ
ନା, ମୋର ଏବେ ଡର ନାହିଁ, କାହିଁକିନା ମୋ ହଜବେଣ୍ଡଙ୍କ ସପୋର୍ଟ ସବୁଠୁ ବଡ଼ ସପୋର୍ଟ, ମୋ ହଜବେଣ୍ଡଙ୍କ ସପୋର୍ଟ ଅଛି, ଆଉ ମୋର କ'ଣ ଦରକାର।
ବହୁତ ବଢିଆ କଥା। ଏବଂ ଏତେ ବଡ ଗୋଟେ ଡିସିସନ ନେଲେ, ଗୋଟେ ଷ୍ଟେପ୍ ନେଲେ, ଜଣେ ଗିରଫ ବି ହେଇସାରିଲେଣି, ଏବେ ଆପଣଙ୍କ ପାଇଁ ସେମିତି କିଛି ଧମକ ଚମକ ଆସୁଛି ବା ଡରଉଛନ୍ତି କି? ପୁଣି ଯୋଉ କଥା କୁହାଯାଉଥିଲା ପୂର୍ବରୁ, ଯୋଉ ପ୍ରକାର ପରିସ୍ଥିତି ଦେଇକି ଆପଣ ଗତି କରିଥିଲେ, ସେମିତି ପରିସ୍ଥିତି ବର୍ତ୍ତମାନ ଅଛନ୍ତି ନା ସେମାନେ ଡରିବା ଆରମ୍ଭ କଲେଣି?
ନାଇଁ, ସେମିତି ପରିସ୍ଥିତି ସେ ତ ଆରେଷ୍ଟ ହେଇଛି ଯିଏ ବାବୁଲି, ସେ ଆରେଷ୍ଟ ହେବା ଫଳରେ ତାଙ୍କର ଘର ଲୋକ ମୋ ହଜବେଣ୍ଡକୁ ଫୋନ୍ କରି ଧମକଉଛନ୍ତି ଯେ କେସ୍ ୱିଡ୍ର କରିନିଅନ୍ତୁ, ନହେଲେ ମାରିଦେବୁ, ଏମିତି ସବୁ ଧମକ ଚମକ ଦେଉଛନ୍ତି ଫୋନ୍ରେ।
ହୁଁ ହୁଁ ହୁଁ
ତ ମୋ ହଜବେଣ୍ଡ ବି ଡରି ନାହାନ୍ତି, ସେ ସାହସର ସହିତ ସେ ମୋତେ ରଖିଛନ୍ତି, ସାହସର ସହିତ ଆମେ ଥାନାକୁ ଯାଉଛୁ, ସବୁ କାମ କରୁଛୁ।
ହୁଁ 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 ବହୁତ ବଢିଆ। ଏବଂ ଆପଣଙ୍କ ପାଖକୁ ଆସିବି ସାର୍, ଯେ ଆପଣ ଡରୁ ନାହାନ୍ତି ଗୋଟେ ବହୁତ ଭଲ କଥା, କିନ୍ତୁ ଆପଣ କିଛି ପ୍ରିକସନାରୀ ମେଜର୍ସ ନେଲେଣି କି? ଏବଂ ଯୋଉ ଗଲେ ଆପଣ ସିଧାସଳଖ ଯାଇକି ଏଫଆଇଆର ଦେଲେ, ଆପଣଙ୍କୁ କିଛି ସାହାଯ୍ୟ ମିଳିଲା? ମ୍ୟାଡାମ ଅଛନ୍ତି ଏଇଠି, ମଧୁମିତା ମ୍ୟାଡାମ ଅଛନ୍ତି ଆଡଭୋକେଟ, ତାଙ୍କର ସାହାଯ୍ୟ କେମିତି ମିଳିଲା ବା ତାଙ୍କ ପାଖରେ କେମିତି ଯାଇକି ପହଞ୍ଚିଲେ?
ମୁଁ ଯେତେବେଳେ ଏଇ ଜିନିଷ ଜାଣିଲି, ମୁଁ ଡାଇରେକ୍ଟଲି ଥାନାକୁ ଯାଇନି।
ହୁଁ
ମୁଁ ଯାଇଥିଲି ଆମର ଯେଉଁ ଅଛନ୍ତି ୱିମେନ୍ସ କମିଶନ ଯେଉଁ ଅଛି, ୱିମେନ୍ କମିଶନକୁ ଯାଇଥିଲି।
ଆଚ୍ଛା। ହୁଁ
ସେଠାରେ ବହୁତ ସମୟ ଜଗିବା ପରେ ମୁଁ ସେଠାରେ ଯେଉଁ DSP ଅଛନ୍ତି, ସେ ନୂଆ ରିପୋର୍ଟ ଫିପୋର୍ଟ ଲେଖନ୍ତି, କେସ୍ କରନ୍ତି, ସେ ମ୍ୟାଡ଼ାମଙ୍କ ସହିତ ମୁଁ ଦେଖା କରିଥିଲି।
ହୁଁ ହୁଁ
ସେ ମ୍ୟାଡ଼ାମ ମୋତେ କହିଲେ କି ଆପଣ ତ ନୂଆରେ ମ୍ୟାରେଜ୍ ହେଇଛନ୍ତି, ଆଉ ଆପଣ ଏଇ ଜିନିଷରେ କାହିଁକି ପଶିବେ, ଆଉ କାହିଁକି ଆପଣ ବଦନାମ ହେବେ, ଆଉ ଆପଣ ଆପଣ ମୋତେ ନିଜେ କହିଲେ।
ହୁଁ ଆପଣଙ୍କୁ ଏକଥା ସିଏ କହିଲେ ନିଜେ? ଆଚ୍ଛା ଆଚ୍ଛା, ଆପଣ କିନ୍ତୁ ମହିଳା କମିଶନ, ଓମେନ୍ କମିଶନକୁ ଦେଖା କରିନାହାନ୍ତି ସିଧାସଳଖ, ଆପଣ ତାଙ୍କର ଡିଏସପିଙ୍କୁ ଦେଖା କରିବା କଥା କହୁଛନ୍ତି।
ଆମେ ଦୁଇ ଜଣ ଯାଇଥିଲୁ। ନାଇଁ, ମୁଁ ନା DSP ଯେଉଁମାନେ ଯେଉଁ ପ୍ରଥମ ଷ୍ଟେଜରେ ଯେଉଁ କମିଶନଙ୍କ ଭେଟ ହୋଇନି, ମୁଁ ସେ DSPଙ୍କ ସହିତ ଭେଟ ହେଇଛି।
ହଁ, ବୁଝିଲି, କମିଶନରଙ୍କ ସହିତ ଭେଟ ହେଇନି ଆପଣଙ୍କର। ଆଚ୍ଛା। ହୁଁ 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 ଆଚ୍ଛା।
ଫାଷ୍ଟରେ କେସ୍ ତାଙ୍କ ନିଅନ୍ତି, ହଁ ନିଅନ୍ତି, ସିଏ ଭେଟ ହେଇଥିଲେ, ତାଙ୍କୁ ଭେଟ କରାଇଥିଲେ ମୋତେ।
ହୁଁ ହୁଁ
ଆମେ ଦୁହେଁ ଭେଟିକି ସବୁ ଜିନିଷ କହିଥିଲୁ ଯେ କିପରି ଭାବରେ ଆମେ ସବୁ ମୋ ସ୍ତ୍ରୀ ଆସଲ୍ଟ ହୋଇଛି ଆଉ କିପରି ଭାବରେ ସେ ଭିକ୍ଟିମ୍ ହୋଇଛି।
ହୁଁ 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 ହୁଁ
ସେ କିଛି ସେ କିଛି ଶୁଣିବା ଇଏରେ ନଥିଲେ, ମାନେ ସେ କହିଲେ କି ଆପଣ ଏ ଜିନିଷ କାହିଁକି ଇଏରେ ପଶୁଛନ୍ତି, ଆପଣ ଯାହା କିଛି ଗୋଟେ ଭୁଲ ଡିସ୍କରେଜ କଲେ।
ଆପଣଙ୍କୁ ଏନକରେଜ ତ କଲେନି, ଡିସ୍କରେଜ କଲେ।
ତା ଦ୍ୱାରା ମୋର ବହୁତ ମାନେ ଯେତିକି ମୋ ସାହସ ଥିଲା, ମୋର ଟିକେ ସାହସ କମିଗଲା।
ହୁଁ
କହିଲା କି ମୁଁ ଗୋଟେ ଜିନିଷ ଆସିକି କହିଲି, ଗୋଟେ ୱିମେନକୁ କହିଲି, ମୁଁ ପୁରୁଷକୁ ମଧ୍ୟ କହିନି, ଯାହାକି ଗୋଟେ ସ୍ତ୍ରୀ ଲୋକକୁ କହିଲି, ଯାହାକି ସିଏ ଗୋଟେ ସ୍ଥାନରେ ସିଟ୍ରେ ବସିଛନ୍ତି, ତାହା ସେଇଟା ନ ଜାଣିକି ସିଏ ଯେ ଗୋଟେ ସ୍ତ୍ରୀ ହିସାବରେ ତାଙ୍କୁ ସାହାଯ୍ୟ କରିବା କଥା, ସେ କଲେନି, ସେ ଆମକୁ
ହୁଁ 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 ନାଇଁ ନାଇଁ, ମହିଳା କମିଶନଙ୍କ କାମ ଯାହାଟା ସେଟା ସେ କରିନାହାନ୍ତି, ଆପଣଙ୍କର କେସ୍ ସେ ରଖିଲେନି।
କରିନାହାନ୍ତି, କେସ୍ ରଖିଲେନି।
ଆଚ୍ଛା।
ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ମୋର ଫେସବୁକ୍ରେ ଗୋଟେ ସ୍ୱେଚ୍ଛାସେବୀ ମଧୁମିତା ରଥ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ତାଙ୍କର 2 ବର୍ଷ ହେଲା ମୋ ଫ୍ରେଣ୍ଡରେ ଥିଲେ।
ହୁଁ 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 ହୁଁ
ତାଙ୍କର ବହୁତ ଜିନିଷ, ତାଙ୍କ ଅର୍ଗାନାଇଜେସନର ବହୁତ ଜିନିଷ ମୁଁ ଦେଖୁଥିଲି।
ହୁଁ ହୁଁ
ତାଙ୍କ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଥିଲେ ଯେ ନିର୍ଯାତିତ ମହିଳାଙ୍କୁ କିପରି ନ୍ୟାୟ ଦିଆଯାଇଛି, ତାଙ୍କର ଅର୍ଗାନାଇଜେସନ ଓଡ଼ିଶା ମହିଳା ସଚେତନ ରେ କିପରି ଭାବରେ ନ୍ୟାୟ ଦିଆଯାଇଛି ଆଉ କିପରି ଭାବରେ ସମସ୍ତଙ୍କୁ ଭଲ ରାସ୍ତାରେ ଆଣୁଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ
ଆଉ ସେ ଜାଗାରେ ମୁଁ ଇନ୍ସପାୟାର ହୋଇକି ତାଙ୍କର ଦ୍ୱାରସ୍ଥ ହୋଇଥିଲି।
ଆଚ୍ଛା।
ଆପଣ ସିଧାସଳଖ ତାଙ୍କୁ ଯୋଗାଯୋଗ କରିଥିଲେ।
ତାଙ୍କୁ ଯୋଗାଯୋଗ, ତାଙ୍କେ ବହୁତ ବହୁତ ଜେଣ୍ଟଲି ଆମର କଥା ଟିକେ ବୁଝୁଥିଲେ ଆଉ ଗୋଟେ ପୁଅ ଝିଅ ଭଳି ବ୍ୟବହାର କରିଥିଲେ ଆଉ ବହୁତ ସରଳର ସହିତ ଆମକୁ ବୁଝେଇଥିଲେ ଆଉ ଆମକୁ ବହୁତ ସପୋର୍ଟ କରିଥିଲେ।
ହୁଁ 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 ଆଚ୍ଛା,
ଆଉ ତାଙ୍କର ଦ୍ୱାରା, ତାଙ୍କ ଅର୍ଗାନାଇଜେସନର ଦ୍ୱାରସ୍ଥ ହୋଇଥିବାରୁ ମୁଁ ଆଜି ବହୁତ ମନେ କରୁଛି।
ବଢ଼ିଆ କଥା, ବଢ଼ିଆ କଥା। ମ୍ୟାଡାମ ତ ନିଜେ ଉପସ୍ଥିତ ଅଛନ୍ତି, ମୁଁ ପ୍ରକୃତରେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଆସିଲେ, ଏଇ ଦୁଇ ଜଣ ଯେତେବେଳେ ଆସିଲେ ଆପଣଙ୍କ ପାଖକୁ, ଏମିତି ଗୋଟେ ଘଟଣା କହିଲେ, ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ କଣ ଅବସ୍ଥା ହେଲା ନିଶ୍ଚିତ ଭାବରେ ଆପଣ।
ସେମାନେ ଆକ୍ଚୁଆଲି ପ୍ରଥମେ ସେ ମୋର ଫେସବୁକ୍ରେ ଫ୍ରେଣ୍ଡ ଅଛି, ସେ ମୋତେ ମେସେଞ୍ଜରରେ ଲେଖିଲା, ମ୍ୟାମ୍ ଆପଣଙ୍କର ନମ୍ବରଟା ପ୍ଲିଜ୍ ଦିଅନ୍ତୁ, ମୋର ଗୋଟେ ଡିସ୍କସନ୍ କରିବାର ଅଛି।
ଆଜ୍ଞା। ହୁଁ। ଆଚ୍ଛା।
ମୁଁ କିନ୍ତୁ ଭାବିଲି କାଳେ ଫ୍ରଡ଼୍ ତ ବହୁତ ଆସୁଛନ୍ତି, ନମ୍ବର ମାଗୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେଥିପାଇଁ ମୁଁ ନମ୍ବରଟା ଦେଲିନି।
ହୁଁ ହୁଁ। ହଁ ହଁ, ଆଜ୍ଞା ଆଜ୍ଞା। ହୁଁ ହୁଁ
ମୁଁ 2-3 ଥର ସେ ମୋତେ ଲେଖିଲା ପରେ ବି ଦେଲିନି। ତାପରେ ସେ ବାଧ୍ୟ ହେଇକି ମୋ ଫଟୋରେ ଗୋଟେ ଟାଇମ୍ ଲାଇନ୍ରେ ଲେଖିଲା, ମ୍ୟାଡ଼ାମ୍ ପ୍ଲିଜ୍ ଦିଅନ୍ତୁ, ମୋର ଅର୍ଜେଣ୍ଟ ଅଛି। ମୁଁ କହିଲି ଟାଇମ୍ ଲାଇନ୍ରେ ଯେତେବେଳେ ସେ ପିଲାଟା ଲେଖୁଛି ନିଶ୍ଚୟ ଆର କିଛି ଅର୍ଜେନ୍ସି ଅଛି।
ହୁଁ ହୁଁ ହୁଁ। ଅର୍ଜେନ୍ସି ଅଛି।
ସେଠୁ ମୁଁ ପୁଣି ମେସେଞ୍ଜରରେ ନମ୍ବରଟା ଦେଲି।
ହୁଁ
ତାପରେ ସେ ମୋ ସାଙ୍ଗେ କଥା ହେଲା। ତାପରେ ତାକୁ ଡେଟ୍ ବି ଦେଲି, ଟାଇମ୍ ଦେଲି। ସେ ଆସିଲା ମୋ ପାଖକୁ, ତାକୁ ଧରିକି ସେ ଝିଅକୁ ଆସିକି ମୋ ସାଙ୍ଗେ କଥା ହେଲା ଯେ ମହିଳା କମିଶନ ଯାଇଥିଲି, ମୋତେ ଏମିତି କଲେ।
ହୁଁ ହୁଁ।
ଆଉ ଦ୍ୱିତୀୟତଃ ସେଇ ଟାଉନ୍ ଥାନାର ଜଣେ ପାଣିବାବୁ SDPO ଅଛନ୍ତି, ସେଟା ସେ ଏବେ କହିଲେନି, ତାଙ୍କ ପାଖକୁ ଯାଇଥିଲେ।
ଆଚ୍ଛା, ସିଏ ବି ପଜିଟିଭଲି କିଛି ରେସ୍ପଣ୍ଡ କରିନାହାନ୍ତି।
ସେ ବି ମନା କଲେ, କେସ୍ ଫେସ୍ କରନି, ନୂଆ ବାହା ହେଇଛ, ଏଇଟା ଭୁଲିଯାଅ, ଏମିତି କଲେ ଆଗ୍ରେସିଭ୍ ହେବ ସେମାନେ ତୁମକୁ ମାରିଦେବେ, ଲାଇଫ୍ ରିସ୍କ ଅଛି କହିକି ଆଙ୍କୁ ଫେରେଇ ଦେଇଥିଲେ।
ହୁଁ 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 ହୁଁ।
କିନ୍ତୁ ଏମାନେ ଜିଦ୍ରେ ଅଟଳ ଥିଲେ, ନାଇଁ ମ୍ୟାଡ଼ାମ୍ ଆମେ କେସ୍ କରିବୁ ଆଉ ଆମେ ଲୋକ ଦୁନିଆକୁ ଦେଖେଇଦେବୁ ଯେ ଯେଉଁ ଝିଅମାନେ ପୀଡ଼ିତ ହେଉଛନ୍ତି, ବହୁତ ଜଣ ବାହାରକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, ତେଣୁ ଆମେ ଲୋକଙ୍କୁ ଦେଖେଇଦେବୁ ଯେ ନାଇଁ ସବୁବେଳେ ମାନେ ସତ୍ୟର ଜୟ ହେବ।
ନିହାତି ବହୁତ ଜଣ, ହଁ ହଁ, ଜୟ ହୁଏ, ବାଟ ଅଛି, ସେ ବାଟଟା ଠିକ ପାଇବାର ଅଛି।
ହଁ ଠିକ୍ ଅଛି। ତାପରେ ତାଙ୍କୁ ନେଇକି ମୁଁ ସେମାନଙ୍କୁ ଗଲି ଖୋର୍ଦ୍ଧା, ଆଗ ଏସ୍ପିଙ୍କ ପାଖକୁ ଯାଇଗଲି, ଏସ୍ପିଙ୍କ ସହିତ ଦେଖା କଲି।
ଆଜ୍ଞା। ହୁଁ ହୁଁ।
ଏସ୍ପି ବି ସେଠି ଟିକେ ନାରାଜ ଥିଲେ, କହିଲେ ଯେ ଏଇଟା ବ୍ରହ୍ମପୁରରେ କରାଯାଉ। ମୁଁ କହିଥିଲି ନାଇଁ, ଏଇଟା ପ୍ଲେସ୍ ଅଫ୍ ଅକରାନ୍ସ ହେଲା ଖୋର୍ଦ୍ଧା, ଏଠି ମୋଟେ ବ୍ରହ୍ମପୁରରେ ଯାଉନି, ତେଣୁ ଆପଣମାନେ ତାଙ୍କୁ ବ୍ରହ୍ମପୁର।
ନିହାତି। ହୁଁ।
ଦ୍ୱିତୀୟତଃ ସେ ବ୍ରହ୍ମପୁରରେ ଯେହେତୁ ବାହା ହେଇଛି,
ମାନେ ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ଜାଣି ଶୁଣିକି ଟିକେ ଇଚ୍ଛା କରୁନଥିଲେ ଯେ?
ନାଇଁ ତାଙ୍କୁ ସବୁ ଆଭଏଡ଼ କରୁଥିଲେ ସମସ୍ତେ।
ହୁଁ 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 ହୁଁ।
ସମସ୍ତେ ଚାହୁଁଥିଲେ କେସ୍ ନ ହଉ, କାହିଁକି ନା ସମସ୍ତେ ଚାହାନ୍ତି ହାତରୁ ଖସେଇ ଦେଲେ ସେ ପିଲାମାନେ ପୁଣି ଦବିଯିବେ।
କାରଣ କଣ ତା ପଛରେ? ଆଚ୍ଛା।
କିନ୍ତୁ ସେମାନେ ଆମ ଫୋରମର ସାହସରେ, ମୋ ସାହସରେ ହଉ କି ମୋ ଫୋରମ ସାହସରେ, ସେମାନେ ମୋ ସାଙ୍ଗରେ ଯାଉଥିଲେ, ଷ୍ଟ୍ରଙ୍ଗଲି ଲଢ଼ୁଥିଲେ।
ହୁଁ ହୁଁ
ତାପରେ ଏସ୍ପି ଯେତେବେଳେ କହିଲେ ବ୍ରହ୍ମପୁରରେ ହେବ, ମୁଁ କହିଲି ନାଇଁ, ଏଇଟା ପ୍ଲେସ୍ ଅଫ୍ ଅକରାନ୍ସ ହେଇଛି ଭୁବନେଶ୍ୱରରେ, ଖୋର୍ଦ୍ଧାରେ ହେବ, ଆପଣ କାହିଁକି ଖସେଇ ଦେବାକୁ ଚାହୁଁଛନ୍ତି?
ହୁଁ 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 ହୁଁ।
ଦ୍ୱିତୀୟତଃ ଶାଶୁଘର ଭୁବନେଶ୍ୱର, ବ୍ରହ୍ମପୁର, ସେଠି ଯେତେବେଳେ ହେବ ଟିଭି ମିଡ଼ିଆ ବାଜିବ, ଇଏ ହେବ, ସେ ଝିଅଟାର ଲାଇଫଟା ଆହୁରି ଟେନସନ୍ ହେବ।
ନିହାତି ନିହାତି। ହୁଁ ହୁଁ ହୁଁ।
ତାପରେ କାଲି ସେମାନେ ଇଏ ସିନା ଆକ୍ସେପ୍ଟ କରିଗଲା, କିନ୍ତୁ ଶାଶୁ ଶ୍ୱଶୁର ନଣନ୍ଦ ଏମାନେ ଆକ୍ସେପ୍ଟ କରିବେନି, କରି ନପାରନ୍ତି।
କେହି ନ କରିପାରନ୍ତି, ତେଣୁ ଦୁର୍ବିସହ ହେଇଯିବ ବଞ୍ଚିବା।
ତେଣୁ ଲାଷ୍ଟକୁ ବାଧ୍ୟ କଲେ, ଯେହେତୁ ତମେ ଆସିଛ, ବହୁତ ଲୋକଙ୍କର ଘର ଯୋଡ଼ୁଛ, ମୁଁ ଡଲି କରିଦେବି କହିକି ଏଠୁ ଏଫଆଇଆରଟାକୁ କଲେ।
ହୁଁ
ତାପରେ କିନ୍ତୁ IIC ବହୁତ ଭଲ, ସେଦିନ ରାତି ରାତି ତାଙ୍କ ଘର ସବୁ ନେଇକି, ଯେଉଁମାନଙ୍କର ଆକ୍ୟୁଜ୍ ତାଙ୍କ ଘର ରାତିରେ ନେଇକି ଏମାନଙ୍କୁ ଚିହ୍ନଟ କରିଥିଲେ।
ହୁଁ। ନିହାତି। ହୁଁ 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 ହୁଁ
ତାପରେ 164 କଲେ, ତାପରେ ମେଡ଼ିକାଲ ଟେଷ୍ଟ କଲେ, 101ରେ ରେକର୍ଡ଼ିଂ କଲେ, ଲେଡ଼ି ଇଏକୁ ନେଇକି ଜଣେ ସଂସଦ ନେଇ କଲେ।
ହୁଁ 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 ହୁଁ।
ତୃତୀୟ ଦିନରେ ସେ ଜଣକୁ ଆରେଷ୍ଟ କରିଛନ୍ତି।
3 ଦିନ ଭିତରେ ଏତିକି ହେଲା। ମ୍ୟାଡାମ, କେତେ ସନ୍ତୁଷ୍ଟ ହେଲେ ଯେ ପ୍ରକୃତରେ ବର୍ଷ ପରେ ବର୍ଷ ଏଠି ଗଡ଼ିଯାଏ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଏଠି ନ୍ୟାୟ ମିଳେନି ପ୍ରକୃତରେ ସହଜରେ, ଏବଂ ଆପଣମାନେ ପ୍ରଥମେ ତ ଝଟକା ମିଳିଛି ସେମିତି ଯୋଉ କଥା କହୁଛନ୍ତି, ଏବେ ଆପଣ କେତେ ଆଶାବାଦୀ, ପ୍ରକୃତରେ କିଛି ଆଲୁଅ ଦେଖାଯାଉଛି ଆଗକୁ ଯେ ହଁ ମତେ ନ୍ୟାୟ ମିଳିବ?
ହଁ, ନିଶ୍ଚୟ ତ ମୋତେ ଆଲୁଅ ଦେଖାଯାଉଛି ଯେ ମୋତେ ନ୍ୟାୟ ମିଳିବ ବୋଲି। ଲୋକମାନେ କାହିଁକିନା ଥାନାକୁ 10 ଥର ଲାଗେ ଦୌଡ଼ି ଦୌଡ଼ି ବର୍ଷ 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 ଧରି ଦୌଡ଼ନ୍ତି, କିନ୍ତୁ ତାଙ୍କ କାମ ହୁଏନି।
ହୁଁ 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 ହୁଁ। ନାଇଁ, ଯେତେବେଳେ ମହିଳା କମିଶନକୁ ଆପଣ ଗଲେ, ଯୋଉଭଳି ଭାବରେ ମିଳିଲା, ଆପଣ ଖୋର୍ଦ୍ଧା ଏସପିଙ୍କ ପାଖକୁ ଯାଇଛନ୍ତି, ଯେମିତି ମ୍ୟାଡାମ କହୁଛନ୍ତି, ସେଠି ବି ଯୋଉ ପ୍ରକାର ମିଳିଲା ଆପଣଙ୍କୁ, ବ୍ୟବହାର ବି ମିଳିଲା ବା ଟିକେ ଆପଣମାନଙ୍କୁ ଦବେଇବାକୁ ଚେଷ୍ଟା କରାଗଲା, ଆପଣ କୋଉଠି ଲାଗିଲା ଯେ ନାଇଁ ବୋଧ ହୁଏ ହତାଶ ହେଇଥିଲେ ନା?
ତ ଟିକେ କ'ଣ ସେ ତ ଆମେ ବହୁତ ଦବି ଯାଇଥିଲୁ। ସେ ଆମେ ଭାବିଲୁ ଯେ ଆମେ କ'ଣ କରିବୁ, ସେ ଆମକୁ ପ୍ରୁଫ୍ ମାଗୁଛନ୍ତି। ତ ଗୋଟେ ଝିଅ ରେପ୍ ହେଇଛି ତ ପ୍ରୁଫ୍ କ'ଣ ଦରକାର?
ହୁଁ। ଏକ୍ଜାକ୍ଟଲି, ନିଜେ ଆପଣ ଅଛନ୍ତି ଯୋଉଠି ନିଜେ ଭିକ୍ଟିମ ଅଛି।
ତ ଭିକ୍ଟିମ୍ ଯୋଉଠି କହୁଛି ତ ପ୍ରୁଫ୍ କ'ଣ ଦେବେ? ତ ସେଇଠି ମୋ ହଜବେଣ୍ଡ ମୋତେ ନେଇକି ଆସିଲେ। ତାପରେ ତାଙ୍କରି ସାହସରେ ତାଙ୍କ ଫେସବୁକ୍ରେ ସେ ଏସବୁ କାମ କରିଛନ୍ତି।
ହୁଁ ହୁଁ ହୁଁ
ଆଉ ଯାହାକି ମ୍ୟାଡ଼ାମ୍ କହିଲେ, ତାଙ୍କରି ଦ୍ୱାରସ୍ଥ ହେବାରୁ ହିଁ ଏସବୁ ହେଇ ସମ୍ଭବ ହେଇଛି। ଆଉ ମୋତେ ଲାଗୁଛି ବି ଆଗକୁ ମୁଁ ସକ୍ସେସ୍ ହେବି ବୋଲି।
ହୁଁ ହୁଁ। ନାଇଁ, ଆପଣଙ୍କୁ ଯେତେବେଳେ ସାର୍ ମାଗିଲେ ପ୍ରୁଫ୍ ଦିଅନ୍ତୁ, ଆପଣ ମୁଁ ଜାଣିନି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଯେ ପ୍ରୁଫ୍ ଗୋଟେ ସାଧାରଣ ଲୋକଟେ ବି ଜାଣିବ ଯେତେବେଳେ ନିଜେ ଭିକ୍ଟିମ କହୁଛି ଯେ ମୁଁ ପୀଡ଼ିତା ହେଇଛି ବା ମୁଁ ଗଣଦୁଷ୍କର୍ମର ଶିକାର ହେଇଛି ବା ଦୁଷ୍କର୍ମର ଶିକାର ହେଇଛି, ସେଠି ପୋଲିସ ନିଜେ ମାଗୁଛି ଯେ ମତେ ପ୍ରୁଫ୍ ଦିଅନ୍ତୁ। ଆପଣ କ'ଣ କହିଲେ? ଆପଣଙ୍କର ରିଆକ୍ସନ କ'ଣ ଥିଲା ସେତେବେଳେ?
ରିଆକ୍ସନ୍
ହଁ, କୁହନ୍ତୁ, ତାପରେ ଆସିବି ଆପଣଙ୍କ ସ୍ୱାମୀଙ୍କ ପାଖକୁ।
ସେ ପ୍ରୁଫ୍ ମାଗିଲେ, କହିଲେ ନା ପ୍ରୁଫ୍ କ'ଣ ଦରକାର, ସେ ଭିଡ଼ିଓ କେଉଁଠି ଅଛି? ଯିଏ ଭିଡ଼ିଓ କରିଥାଏ, ମୋ ପାଖରେ ତ ସେତେବେଳେ ଭିଡ଼ିଓ ନଥିଲା, ତ ସେ ଭିଡ଼ିଓ କ'ଣ ଦେବି?
ମୁଁ ଆସିବି ସୁଦର୍ଶନ ଦାସ ଆପଣଙ୍କ ପାଖକୁ, ମାନେ ମତେ ମୁଁ କ'ଣ ଆକ୍ଚୁଆଲି ରିଆକ୍ଟ କରିବି ମୁଁ ବି ଜାଣିପାରୁନି। ନିହାତି ଭାବରେ ଯେ ପୀଡ଼ିତା ଯାଇଛି ତାକୁ ମଗାଯାଉଛି ଭିଡିଓ କାହିଁ, ସିଏ କୋଉଠୁ ଭିଡିଓ ଆଣିବ, ତା ପାଖରେ ଥିଲେ ସିଏ ବାରମ୍ବାର ଦୁଷ୍କର୍ମର ଶିକାର ବି କାହିଁ ହେଇଥାନ୍ତା। ମାନେ ହସ ଲାଗୁଛି ନାଇଁ, ଦୁଃଖର ସହିତ ମାନେ କହିବାକୁ ପଡୁଛି। ଏବଂ ମୁଁ ଟିକେ ଶୁଣିଦେବି ଆପଣଙ୍କର ସାର୍, ଆପଣଙ୍କର ମତାମତ, ଆପଣ କଣ ରିଆକ୍ଟ କରିଥିଲେ ସେ ଟାଇମରେ?
ମୁଁ ସେ ଇଏରେ ରିଆକ୍ଟ କରିଥିଲି ଯେ ଗୋଟେ ପୀଡ଼ିତାଙ୍କୁ କିପରି ଭାବରେ ତା ସାହସକୁ ଦବାଇ ଦିଆଯାଉଛି, ତାକୁ ଏନକରେଜ ନ କରି ତା ସାହସକୁ ଦବାଇ ଦିଆଯାଉଛି।
ହୁଁ ହୁଁ ହୁଁ
କାରଣ ପୋଲିସ ଡିପାର୍ଟମେଣ୍ଟ ଥାଏ, ମାନେ ଯାହା କିଛି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଯାହା କିଛି ଆମ ଇଣ୍ଡିଆନ୍ ଲରେ ନାରୀମାନଙ୍କୁ ବହୁତ ଜିନିଷ ଦିଆଯାଇଛି।
ହୁଁ ହୁଁ ହୁଁ
ନାରୀମାନଙ୍କ ସହିତ କିପରି ଭାବରେ କଥା କରାଯାଏ, କିପରି ଭାବରେ ବ୍ୟବହାର କରାଯାଏ, ଗୋଟେ ରେପ୍ ଭିକ୍ଟିମକୁ କିପରି ଭାବରେ ତାକୁ ତାର ମଜାକ ଉଡ଼ାନ୍ତି, ଆଉ ସେଗୁଡ଼ିକ ସବୁ ପୋଲିସ ଦ୍ୱାରା ମୁଁ ଦେଖିବାକୁ ପାଇଲି ସେଦିନ।
ହୁଁ ନିହାତି ଭାବରେ। ହୁଁ ନାଇଁ, ଆକ୍ଚୁଆଲ ସତଟା ହେଲା, ପ୍ରକୃତ ସତ ରିଆଲିଟି ହେଲା ସୁଦର୍ଶନ ଦାସ ଏଇଟା, କାରଣ ଆମେ ଗୋଟେ ନିର୍ଭୟା ଘଟଣା ଘଟିଲା ତାକୁ ନେଇକି ଆଜି ପର୍ଯ୍ୟନ୍ତ ନିର୍ଭୟାକୁ ନେଇକି ଆମେ କରୁଛୁ, କିନ୍ତୁ କେତେ କେତେ ନିର୍ଭୟା ପ୍ରତ୍ୟେକ ଦିନ ସେ ଅବସ୍ଥାର ଶିକାର ହଉଛନ୍ତି ବା ଏଙ୍କର ସାହସ ଅଛି ବା ସେତିକି ସମର୍ଥନ ପାଇଲେ ଆଗକୁ ଆସିଲେ, ଏମିତି ହଜାର ହଜାର କେସ୍ ଥିବ ଯୋଉମାନେ ଆଗକୁ ଆସିପାରୁନାହାନ୍ତି ବା ସେଇଭଳି ଭାବରେ ନିର୍ଯାତନାର ଶିକାର ଏବେ ବି ହଉଛନ୍ତି, ସାହସ କିନ୍ତୁ କରିପାରୁନାହାନ୍ତି।
ଆଉ
ସେ ସମୟରେ ଯଦି ଆମେ ପୁରା ଦୋଷ ଦେଇପାରିବା କି ପୋଲିସ ସିଷ୍ଟମକୁ, କଣ କୁହାଯାଇପାରିବ? ଏମାନଙ୍କୁ ଆହୁରି ଟ୍ରେନିଂ ଦରକାର ନା କଣ, ଟିକେ ତ ରହିବା ଦରକାର ବିବେକ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଘଟଣାର ଯେଉଁ ଯାହା ସେ କହିଲେ, ମାନେ ବାହାଘର ହେଲା ପରେ ତାପରେ ଯଦି ସେମାନେ ଗଲେ ବିଭିନ୍ନ
ଫୋରମକୁ ଯାଇଛନ୍ତି ହଁ ହଁ ଆଜ୍ଞା,
ଦ୍ୱାରସ୍ଥ ହେଲେ ବିଭିନ୍ନ ଫୋରମରେ, ସେ ମହିଳା କମିଶନ ହଉ, ସେ DSP ହଉ, ତାପରେ ଏସ୍ପିଙ୍କ ପାଖକୁ ହଉ, ସବୁ ଜାଗାରେ ଦେଖନ୍ତୁ ଆପଣ ମାର୍କ କରିବେ, ସବୁ ଜାଗାରେ ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀ, ନକାରାତ୍ମକ ଦୃଷ୍ଟିଭଙ୍ଗୀ ଏବଂ ଏପରି ପ୍ରଶ୍ନ ଯେଉଁ ପ୍ରଶ୍ନଟା କି ତାର ଯେଉଁ ଗୋଟେ ମଣିଷର, ଗୋଟେ ଝିଅର ବା ଗୋଟେ ନାରୀର ସମ୍ମାନକୁ ମଧ୍ୟ ଆହୁରି କୁଠାରଘାତ କରିବ।
ହଁ, ଦୁଇ ଜଣ ଆଜ୍ଞା
ଯେତେ ମାନେ ସେ ଯେତିକି ଦୁଷ୍କର୍ମ ସେ ଶିକାର ହେଇଛି ତାଠୁ ଅଧିକ ମାନସିକ ଦୁଷ୍କର୍ମର
ନିହାତି। ମୁଁ ସେଇ କଥା ବାରମ୍ବାର କହିଲି ନା, ବାରମ୍ବାର ବାରମ୍ବାର ସେଇ ସିଚୁଏସନଟାକୁ ସେ ଫେସ୍ କରୁଛି।
ବାରମ୍ବାର ଯଦି କିଏ କହିବ କେମିତି ତୁମ ମୋତେ ପ୍ରମାଣ ଦେଖା ବୋଲି, ମାନେ ଅନଥିଙ୍କେବଲ୍, ଅନଥିଙ୍କେବଲ୍ ଏଇଟା।
ହାସ୍ୟାସ୍ପଦ କଥା ନିହାତି ଭାବରେ।
ତ ଏଇ ଯେଉଁ ମାନସିକତା, ଏଇଟା ଦେଖିବେ ଆପଣ ଯଦି ଅନେକ ରେପ୍ ଭିକ୍ଟିମ୍ କେସ୍ରେ ବା ଅନେକ ନିର୍ଯାତନା କେସ୍ ଦେଖିବେ ଆପଣ, ଏଇଭଳି ଅନେକ ଘଟଣା ସବୁ କୋର୍ଟ ଭିତରେ ଯେଉଁ ଅଛନ୍ତି, ମଧୁଲିତା ମ୍ୟାଡ଼ାମ୍ ଅଛନ୍ତି, ସେ ତ ଜାଣିଛନ୍ତି, କୋର୍ଟ ଭିତରେ ପୋଲିସ ବାଲା କେମିତି ହେଲା ମୋତେ କହ,
ହୁଁ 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 ହୁଁ
Step by step
step by step କହ ମୋତେ,
ମାନେ ଆପଣ ବାରମ୍ବାର ସେଇ କଥା ଘଟଣାବଳୀଟାକୁ ମାନେ ବାରମ୍ବାର ଦୁଷ୍କର୍ମ କରାଉଛନ୍ତି ତାଙ୍କ ସହିତ।
ବାରମ୍ବାର ବାରମ୍ବାର କହିବ ଏବଂ ସେଥିରେ ଗୋଟେ ନାରୀ ବା ତାର ଯେଉଁ ସମ୍ମାନ ଆହୁରି ମାନେ ହାନି ହେଇଯିବ, ଆହୁରି ହେଇଯିବ।
ହୁଁ ହୁଁ ନିହାତି ଭାବରେ ଆଉ ଟିକେ ଉଖୁରା
ତାର ଘାଟାକୁ ଆଉଥରେ ଉଖାଡ଼ା ହେଉଛି,
ହଁ, ଆହୁରି ଘାଟାକୁ ଆହୁରି ମାନେ ଉଖାଡ଼ି ଦେଇକି ତାକୁ ମାନେ ଖେଞ୍ଚି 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 ତାକୁ ଆହୁରି
ଯିବ ତାକୁ
ଆହୁରି ଦରଦ କର।
ଆହୁରି ଆହୁରି ତାକୁ ତା ଦରଦଟାକୁ ଆହୁରି ମାନେ ବଢ଼େଇବା ଚେଷ୍ଟା କରିବ।
ବଢେଇବା ଚେଷ୍ଟା, ମାନେ ତାକୁ ଆମେ ଟିକେ ଔଷଧ ଦେଇକି ଭଲ କରିବାର ଚେଷ୍ଟା ନୁହେଁ, ବରଂ ତାକୁ ବାରମ୍ବାର।
ହଁ, ତ ନିର୍ଭୟା କେସ୍ ପରେ ଯେଉଁ ଆଇନ ଆସିଲା, ଯେଉଁ ଆଇନରେ ରହିଲା କି ନାଇଁ ଗୋଟେ ମହିଳାକୁ ତୁମେ ଏମିତି ପଚାରି ପାରିବନି, ସେ ଯଦି ପୀଡ଼ିତା ଯଦି କହୁଛି ଯେ ତାକୁ ଦୁଷ୍କର୍ମ ହେଇଛି ବୋଲି ତୁମକୁ ଗ୍ରହଣ କରିବାକୁ ବାଧ୍ୟ ସେଇଟାକୁ ତୁମେ।
ହୁଁ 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 ଆଜ୍ଞା, ହୁଁ ବାଧ୍ୟ।
ଯଦି ଏଇ କଥା ଦେଖିବା ଆମେ, ମହିଳା କମିଶନ ଗଲାବେଳକୁ କାହିଁକି ଯିବୁ, ଯାନି, ନୂଆ ବାହା ହେଇଛ, ତୁମେ ଭଲରେ ରହ, କାହିଁକି ଲାଗିବ?
ହୁଁ ହୁଁ
ମାନସିକତା ଦେଖନ୍ତୁ ଆପଣ, ମାନସିକତା ହେଉଛି ଯେତେ ଡିସୋସିଏଟ୍ କରିବ, ଘଟଣା ଘଟୁଛି ସମାଜରେ ତାକୁ ଆଖି ବୁଜିଦିଅ, ଆଖି ବନ୍ଦ କରିଦିଅ, ହବାକୁ ଦିଅ ଘଟଣା, ହଁ ଭଲରେ ରହିଯିବି।
ହୁଁ ମାନେ ଆଖି ବନ୍ଦ କରିଦିଅ, ମାନେ ହବାକୁ ଦିଅ, ମୁଁ ଭଲରେ ରହିଯିବି, ଆଉ କିଛି ପଛେ ଆଉ ଯାହା ହଉ।
ଦାୟିତ୍ୱରେ ସେ ଅଛନ୍ତି, କିନ୍ତୁ ସେ ସେଟାକୁ ଷ୍ଟିଲ୍ କରୁନାହାନ୍ତି।
ହୁଁ ଷ୍ଟିଲ୍ ସେଟା। ହୁଁ
DSP ପାଖକୁ ଗଲାବେଳକୁ କହୁଛନ୍ତି କ'ଣ, କାହିଁକି କରିବ, ବାହା ହେଇଛ, ଭଲରେ ରୁହ, କାହିଁକି ଲାଗୁଛ? ତା ଅର୍ଥ ହେଉଛି ଯାହା ଆପଣ କହୁଛନ୍ତି ନା, ଅନେକ ଏଇଭଳି ଘଟଣା ଘଟୁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ। ନିର୍ଭୟା ସିନା ଗୋଟେ ଦେଖିଲୁ ଆମେ, ଏବେ ହରିୟାଣାରେ କ'ଣ ହେଲା,
ଏକ୍ଜାକ୍ଟଲି। ମୁଁ କହିଲି ନିର୍ଭୟା ପରେ ପରେ ଯେତିକି ଘଟଣା ଆହୁରି ଲୋମହର୍ଷଣକାରୀ ଘଟଣା ଘଟି ଯାଇଛି।
ଏମିତି ପ୍ରତି ମୁହୂର୍ତ୍ତ। ହଁ, ଏକ୍ଜାକ୍ଟଲି। ତ ଇତିଶ୍ରୀ ସେଇ ଯେଉଁଟା ମୁଁ କହୁଛି, ଏଇଟା ଏଇ ଯେଉଁ ଘଟଣାଟା ସବୁ ହେଉଛି, ୟାର ଗୋଟେ ଦୃଢ଼ ସମ୍ପର୍କ ଅଛି ଆମ ସାମାଜିକ ବ୍ୟବସ୍ଥା, ଆମର ମାନସିକତା ଏବଂ ଆମର ଅର୍ଥନୈତିକ ବ୍ୟବସ୍ଥା ଉପରେ, ଏବଂ ନାରୀକୁ ଦୃଷ୍ଟିଭଙ୍ଗୀ କେଉଁ ଦୃଷ୍ଟିଭଙ୍ଗୀରେ ଆମେ ଦେଖୁଛୁ, କେଉଁ ଦୃଷ୍ଟିଭଙ୍ଗୀ ଦେଖୁଛୁ।
ହୁଁ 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 ବାସ୍, ଏକ୍ଜାକ୍ଟଲି, ସବୁଠୁ ବଡ ଜିନିଷ ସେଇଟା।
ଏବଂ ଆଜି ଯଦି ଦେଖିବେ ଆପଣ, ଗୋଟେ ସମୟ ଥିଲା ନାରୀ ଥିଲା ଗୋଟେ ଭୋଗ୍ୟ ବସ୍ତୁ ଗୋଟେ ଥିଲା।
ହୁଁ
ଗୋଟେ ରାଜା ଚାହିଁବ ଯଦି ସେ ହଜାରେ ପତ୍ନୀକୁ ରଖିବ, କିନ୍ତୁ ଗୋଟେ ରାଣୀ ମାନେ ଗୋଟେ ଝିଅ ବା ଗୋଟେ ନାରୀ ସେ କହିବନି ଯେ ମୁଁ 100 ପତି ରଖିବି ବୋଲି କହିପାରିବନି।
ହୁଁ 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 କିନ୍ତୁ ଆପଣ ମାନନ୍ତୁ କି ନ ମାନନ୍ତୁ ସୁଦର୍ଶନ ଦାସ, ମୁଁ ଏଇଟା କହିବାକୁ ବାଧ୍ୟ ହଉଛି, ଆଜି ହୁଏତ କାଗଜ କଲମରେ ଆମେ ବହୁତ କଥା କହୁଛୁ, ଭାଷଣ ଷ୍ଟୁଡିଓରେ ବସି ବହୁତ ମାରୁଛୁ, କୋଉଠି ନା କୋଉଠି ମନ ଭିତରେ ମୁଁ ପୁରୁଷ କିମ୍ବା ସ୍ତ୍ରୀ କାହା କଥା କହୁନି, ସମସ୍ତଙ୍କ ଯଦି ଗୋଟେ ଦେଖିବା ମାନସିକତା ଆଉ ଦୃଷ୍ଟିଭଙ୍ଗୀ ଗୋଟେ ଝିଅ ପାଇଁ, ଗୋଟେ ମହିଳା ପାଇଁ ବହୁତ ହି ଉଣା ଅଧିକ ସମାନ ଅଛି।
କିନ୍ତୁ
ଏଇଟା ମୁଁ ବାଧ୍ୟ ହେଉଛି କହିବାକୁ। ଗୋଟେ ଛୋଟ ବ୍ରେକ୍ ନେବା, ପୁଣି ଥରେ ଆସିବା। ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା, ଆଉ ଟିକେ ତା ଭିତରକୁ ଯିବା, ଘଟଣା କ'ଣ ଘଟିଛି, ଆଗକୁ କେତେ ଆଶା ଦେଖୁଛନ୍ତି ପ୍ରକୃତରେ ସେମାନଙ୍କୁ ନ୍ୟାୟ ମିଳିବ। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆସିବାକୁ ଚାହିଁବି ପୀଡ଼ିତାଙ୍କ ପାଖକୁ। ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ନିର୍ଯାତନାର ଶିକାର ହେଇଛନ୍ତି ବା ଏବେ ଗୋଟେ ପ୍ରକାର ଯେତେ ଭୟ ନଥାଉ କହିଲେ ବି ଗୋଟେ ଚାପରେ ଅଛନ୍ତି ବୋଲି କୁହାଯାଇପାରିବ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏବଂ ଆପଣ ଦେଖୁଛନ୍ତି, କହୁଛନ୍ତି ଆଶାର ଗୋଟେ ଦେଖୁଛନ୍ତି ଆଲୋକ, କିନ୍ତୁ ୟାକୁ ଯଦି ଏବେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏଇ ଯୋଉ ରାସ୍ତାଟା ମ୍ୟାଡାମଙ୍କର ସହଯୋଗ ମିଳିଛି, ସ୍ୱାମୀଙ୍କ ସମର୍ଥନ ମିଳିଛି, କିନ୍ତୁ ଏବେ ଇଜି ହେଇଯିବ ଆପଣଙ୍କ ପାଇଁ, ଏବେ ଆଉ ଅଧିକ କଷ୍ଟ ନାହିଁ ଯୋଉ କଷ୍ଟଟା 3 ବର୍ଷ ଧରିକି ଭୋଗି ଆସୁଥିଲେ, ଏ ଆଶାଟା ଆପଣଙ୍କ ପାଖରେ ଦେଖାଗଲାଣି ବା ବିଶ୍ୱାସ ହେଲାଣି ଆପଣଙ୍କର?
ବିଶ୍ୱାସ ତ ଅଛି ଆଉ ସେମିତି କିଛି ହେବନି, କିନ୍ତୁ ମୋତେ ଏଇଟା ବି ଡର ଲାଗୁଛି ଯେ ସେମାନେ କହିଛନ୍ତି ମୋ ହଜବେଣ୍ଡକୁ ଆଟାକ୍ କରିବେ, ମାରିଦେବେ।
3 ଜଣ ବର୍ତ୍ତମାନ ଆପଣଙ୍କ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ନା, 3 ଜଣ ଗିରଫ ହେଇନାହାନ୍ତି। ତ
ସେମାନଙ୍କ ପରିବାର ମାନେ ଆପଣ ଲଢି ପାରିବେ ସେମାନଙ୍କ ଏଗେନଷ୍ଟରେ ବା?
ସେମାନେ ହଁ, ନିଶ୍ଚୟ ଲଢ଼ିବେ। ଆଉ ସେମାନେ ବି ଧମକ ଦେଇଛନ୍ତି ଯେ ଆମେ ଯଦି ଯିବୁ ଖୋର୍ଦ୍ଧା ଆଜ୍ଞା, ଆମକୁ ଆଟାକ୍ କରିବେ, ମାରିଦେବେ। ତ ମୋତେ ସେଇ ଭୟଟା ହେଇ ରହୁଛି। ଆଉ
ପୁଲିସର କିଛି ଆପଣ ସିକ୍ୟୁରିଟି ପୁଲିସ କିଛି ଦେଇଛି ବା ଆପଣଙ୍କୁ ଦେବା କଥା?
ହଁ, ପୋଲିସ ଆମକୁ ସିକ୍ୟୁରିଟି ଦେଇଛନ୍ତି। ଆମେ ଯେତେବେଳେ ଯିବା ଆସିବା କରୁଛୁ ଖୋର୍ଦ୍ଧା, ଯେତେବେଳେ ଯାଉଛୁ, ସେତେବେଳେ ପୋଲିସ ଆମ ସହିତ ଯାଉଛନ୍ତି, ଆମକୁ ଆଣିକି ଛାଡ଼ୁଛନ୍ତି।
ଆଚ୍ଛା।
ତ ତାଙ୍କ ସିକ୍ୟୁରିଟି ଅଛି।
ଏବଂ ଏଇ ଯୋଉ ଧମକଟା ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ ଡରୁନାହାନ୍ତି ଏବେ ବି, ଯେ ଆପଣ ମାନେ ହୋପଫୁଲ ଅଛନ୍ତି ଯେ ନାଇଁ ଏମିତି କିଛି ହବନି, ବା ଆପଣ ସବୁ ପ୍ରକାର ପ୍ରିକସନାରୀ ମେଜର ନେଉଛନ୍ତି ଯେ କିଛି ହବାକୁ ଦିଆ ହିଁ ଯିବ ନାହିଁ?
ସେ କଥା ତ ଭାବିଛି ନିଶ୍ଚୟ ସେମିତି କିଛି ହେବନି ଆଉ ବୋଲି।
ହୁଁ ହୁଁ
ତ ତଥାପି ମନ ଭିତରେ ଡର କିଛି ଅଛି।
ଏବଂ ସବୁଠୁ ବଡ କଥା, ଯେତେବେଳେ କେସ୍ ଆରମ୍ଭ ହବ ଆପଣଙ୍କୁ ଆଉ ଗୋଟେ ଟେଷ୍ଟିଂ ପିରିୟଡ ଆପଣଙ୍କ ପାଇଁ, ଯେଉଁଭଳି ଭାବରେ ସୁଦର୍ଶନ ଦାସ ଟିକେ ଆଗରୁ କହୁଥିଲେ, ଯେତେବେଳେ କେସ୍ ଆରମ୍ଭ ହବ ନିଶ୍ଚିତ ମ୍ୟାଡାମ ଆପଣ ଜାଣିଥିବେ, ସେଇଥିପାଇଁ ଏବେଠୁ ମେଣ୍ଟାଲି ଆପଣ ପ୍ରିପେୟାର ଅଛନ୍ତି କି? ପ୍ରିପେୟାରନେସଟା ଆପଣଙ୍କର ଏବେଠୁ ହବା କଥା ନିହାତି ଭାବରେ।
ନିଶ୍ଚୟ ପ୍ରିପେୟାର ଅଛି।
ହୁଁ
ଯାହା ବି କେସ୍ରେ କରାଯିବ, ଷ୍ଟେପ୍ ନିଆଯିବ, ସେସବୁ ପାଇଁ ମୁଁ ରେଡ଼ି ଅଛି।
ହୁଁ ହୁଁ ଆପଣ ଖୋଲାଖୋଲି କହିବେ, ସବୁ କଥା ସତ ସତ କହିବେ ଏବଂ କୌଣସି ଧମକ ବା ଇଏରେ ଡରିବାର ନାହିଁ।
କିଛି ଡରିବାର ନାହିଁ, ଯିଏ ଦୋଷୀ ସେ ନ୍ୟାୟ ପାଇବ।
ବହୁତ ବଢିଆ, ବହୁତ ବଢିଆ। ଏବଂ ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସିଏ ତ ବହୁତ ଅଧିକ କନଫିଡେଣ୍ଟ ଅଛନ୍ତି ଏବଂ କହିବେ, ଏବଂ ଆମେ ଦେଖିପାରୁଛୁ ସେ ଧୈର୍ଯ୍ୟ ତାଙ୍କ ପାଖରେ ଅଛି, ବହୁତ ବଡ଼ ଜିନିଷ। ଚାପଗ୍ରସ୍ତ ହବାକୁ ଆପଣଙ୍କୁ ନିଶ୍ଚିତ ଆଗକୁ ବି ସିଚୁଏସନ ଆସିବ, ନିଶ୍ଚିତ ଚାପ ପଡ଼ିବ ଯେ ଆପଣ ଓହରି ଯାଆନ୍ତୁ ବା କିଛି ସେମାନଙ୍କୁ ୱିଡ୍ର କରନ୍ତୁ ଆପଣଙ୍କ ଏଫଆଇଆର ବା ମାମଲା, କାରଣ ଏପର୍ଯ୍ୟନ୍ତ 3 ଜଣ ହଉନାହାନ୍ତି। ସେ ପ୍ରକାର ଦୃଷ୍ଟିରୁ ଆପଣଙ୍କୁ ଯଦି ବହୁତ ଚାପ ପଡ଼େ, କେବେ ବି ଆପଣ ଚାହିଁବାକୁ ମାନେ ଓହରିବାକୁ ଚାହିଁବେ କି ନାଇଁ ଠିକ ଅଛି ବହୁତ ହେଇଗଲା, ଆମେ ଏଥର ଶାନ୍ତିରେ ଟିକେ ରହିବାକୁ ଚାହିଁବୁ, ଏମିତି ମନୋଭାବ କେବେ ଆସିବ ବୋଲି ଭାବୁଛନ୍ତି?
ନାଇଁ, ଏମିତି ତ ମୁଁ ଆରମ୍ଭରୁ ହିଁ ଭାବିଥିଲି ଯେ କୌଣସି ଚାପରେ ମୁଁ ଡରିବାର ନାହିଁ।
ହୁଁ ହୁଁ
କୌଣସି ଜିନିଷରେ ମୁଁ ସମାଜକୁ ଗୋଟେ ସବକ ଶିଖାଇବାକୁ ଚାହୁଁଛି ଏପରି ଭାବରେ ଲୋକଙ୍କୁ ଯେ ଯେଉଁପରି ଭାବରେ ସେମାନେ ଦୁଷ୍ଟ ପ୍ରକୃତିର ଲୋକମାନେ ଯେଉଁପରି ଭାବରେ ଦୁଷ୍କର୍ମ ନାରୀ ପାଇଁ ନାରୀ ଉପରେ କରି କରି ଚାଲିଛନ୍ତି, ଯଦି ମୁଁ ସାଇଲେନ୍ସ ହୋଇଯିବି, ହେଲା ନା ନାହିଁ, ମୁଁ ସାଇଲେନ୍ସ ହୋଇଯିବି କି ବି କୌଣସି ବି ସାଧାରଣ ଲୋକ ବା ପୀଡ଼ିତା ସେମାନଙ୍କୁ ସାହସ ମିଳିବନି।
ଠିକ ଠିକ। ହୁଁ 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 ସାହସ ମିଳିବନି। ଠିକ, ବହୁତ ବଢିଆ।
ସେଥିପାଇଁ ମୁଁ ଏଟାର ଧୈର୍ଯ୍ୟର ସହିତ ମୁଁ ଲଢ଼ିବି ଆଉ ମୋ ୱାଇଫ୍କୁ ମଧ୍ୟ ମୁଁ ଧୈର୍ଯ୍ୟ ଦେବି ଆଉ ଆମେ ୱିନ୍ ବି କରିବୁ, ଏଟାରେ ମୋର ଆଶା ଅଛି, ଆଉ ଦୋଷୀଙ୍କୁ ପ୍ରକୃତ ଦଣ୍ଡ ଦେବୁ ସେଇଟା ପାଇଁ।
ହୁଁ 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 ନିଶ୍ଚିତ ବଢିଆ କଥା। ଏବଂ ସବୁଠୁ ବେଶୀ ସହଯୋଗ କୋଉଠୁ ମିଳୁଛି? ପରିବାର ଲୋକ ଜାଣିଛନ୍ତି ଆପଣଙ୍କ ନିଷ୍ପତ୍ତିକୁ ସେତିକି ସହଯୋଗ କରୁଛନ୍ତି କି, ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି କି, ଏଇଟା ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ମୁଁ।
ନାଇଁ, ମୋର ହିଁ ନିଷ୍ପତ୍ତି ଅଛି।
ହୁଁ
ପରିବାର ଲୋକଙ୍କୁ ମୁଁ ଏ ଭିତରେ କିଛି ଇଣ୍ଟରଫେୟାର କରେନି।
ହୁଁ ଏଇଟା ଆପଣଙ୍କ ଜୀବନ, ତେଣୁ ଆପଣ ନିଷ୍ପତ୍ତି ଫାଇନାଲ।
ଆଉ ମୋର ହିଁ ନିଷ୍ପତ୍ତି, ମୋର ହିଁ ନିଷ୍ପତ୍ତି ଅଛି, ମୋର ହିଁ ଇଏ ଅଛି, ଆଉ ସେଇଟା ପାଇଁ ମୁଁ ହିଁ ଲାଗିଛି ମୋର ସ୍ତ୍ରୀଙ୍କୁ କିପରି ନ୍ୟାୟ ମିଳୁ।
ଠିକ ଆଜ୍ଞା। ହୁଁ ହୁଁ
ଆଉ ମୁଁ ମଧ୍ୟ ନିବେଦନ କରୁଛି ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯାହାକି ସେ ମୋତେ କିପରି ଭାବରେ ଏଇ ଜିନିଷକୁ ସର୍ଟ ଆଉଟ୍ କରି ମୋତେ ନ୍ୟାୟ ଦିଅନ୍ତୁ।
ହୁଁ ନିଶ୍ଚିତ ଭାବରେ ଆମେ ଉଠେଇବାକୁ ଚାହୁଁଛୁ, ଗଣମାଧ୍ୟମରେ ଏଇଟା ଉଠିବ ଏବଂ ଲଗାତାର ଭାବେ ଆମେମାନେ ଅଛୁ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ଭଲ କଜ୍ ପାଇଁ। ଏବଂ ମ୍ୟାଡାମ ଆପଣ କେତେ ଦୂର କେତେ, କାରଣ ଯେଉଁଭଳି ଭାବରେ କହିଲି ଆପଣ ବି ଭଲ ଭାବରେ ଜାଣିଛନ୍ତି ଚାପ ବହୁତ ଆପଣଙ୍କ ଉପରେ ବି ପଡ଼ିବ, ନିଶ୍ଚିତ ଭାବରେ ବି ପଡ଼ିବନି ବୋଲି ବି ମୁଁ ଆଶା କରୁଛି, ବୋଧ ହୁଏ ଆପଣଙ୍କ ପାଖକୁ ବି ଫୋନ୍ ଆସିସାରିବଣି।
ନାଇଁ, ମୋ ଉପରେ ପଡ଼ିବନି।
ତ ଆପଣ କେତେ ଷ୍ଟ୍ରଙ୍ଗ ଆଗକୁ ରହିବେ ବୋଲି ଭାବିଛନ୍ତି ଏବଂ ଆପଣଙ୍କର କାର୍ଯ୍ୟଧାରା କେମିତି ରଖିବେ ବୋଲି ଭାବିଛନ୍ତି?
ନାଇଁ
କେତେ ଦିନ ପର୍ଯ୍ୟନ୍ତ ବା କେତେ ଦୂର ପର୍ଯ୍ୟନ୍ତ ଏମାନଙ୍କ ସାଙ୍ଗ ଆପଣ ଦେବେ?
ନାଇଁ, ମୁଁ ଯେହେତୁ ଏଇ କେସ୍ଟା ନେଇଛି ତାଙ୍କ ଦୁଇ ଜଣଙ୍କର, ମୁଁ ଦୁନିଆକୁ ଦେଖେଇବାକୁ ଚାହେଁ।
ହୁଁ ହୁଁ
ଯଦି ପୁଅଟା ଜାଣିଲା ଯେ ମୋ ସ୍ତ୍ରୀ ଏତେ କଥା ହେଲା ପରେ ବି ସେ ତାକୁ ଆକ୍ସେପ୍ଟ କରିନେଲା, ସେ ଝିଅ ତ ମନକୁ ମନକୁ ଧର୍ଷିତା ହେଉନଥିଲା ନା, ଦୋଷ ତାର କିଛି ନାହିଁ।
ହୁଁ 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 ଏକ୍ସାକ୍ଟଲି,
ତେଣୁ ଇଏ ପୁଅଟାକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ଜଣେ ରାମଚନ୍ଦ୍ର ହେଲେ ଡାଉଟ୍ କରିକି ତାଙ୍କ ସ୍ତ୍ରୀ ତାଙ୍କୁ ତଡ଼ି ଦେଇଥିଲେ, କିନ୍ତୁ ଇଏ ଯଦି ଆକ୍ସେପ୍ଟ କରିଛି, ଇଏ ରାମଚନ୍ଦ୍ରଠୁ ଆହୁରି କେତେ ବଡ଼ ରାମଚନ୍ଦ୍ର।
ନିହାତି।
ତେଣୁ ଇଏ ସମାଜକୁ ଦେଖେଇଦେଲା ଯେ ମୋ ଦିଲ କେତେ ବଡ଼। ଆଉ ଯୋଉ ସବୁ କହନ୍ତି ସ୍ତ୍ରୀ ଲୋକ ଥରେ ଧର୍ଷିତା ହେଇଗଲେ ସେ ଅସତୀ ହେଇଗଲା, ସେ ଦେଖେଇଦେଲା ଯେ ମୋ ସ୍ତ୍ରୀ ସତୀ।
ହୁଁ ହୁଁ ନାଇଁ, ଆକ୍ଚୁଆଲି ସତୀ ଅସତୀର କନସେପ୍ଟଟା ଏଇଠି ଥାଏ ଏମାନଙ୍କର।
ତେଣୁ ଜଣେ ଧର୍ଷିତା ହେଇଗଲା ଯେ ହଁ, ତେଣୁ ୟାର ମାନସିକତାକୁ ଯେମିତି
ଏଇଟା ଶାରୀରିକ ସମ୍ପର୍କ ନାହିଁ, ଏଇଟା ବୁଝନ୍ତିନି, ଏଇଟା ଗୋଟେ ଦୁଃଖର କଥା ଆଜ୍ଞା।
ହଁ, ସୁଦର୍ଶନ ଭାଇ ଯେମିତି କହିଲେ ସାଲ୍ୟୁଟ୍, ମୁଁ ବି ଲାଷ୍ଟ ଟାଇମ୍ ସାଲ୍ୟୁଟ୍ ଦେଉଛି ଯେ ତା ମୁଣ୍ଡରେ ଯୋଉ ଅଛି ଯେ ମୋ ସ୍ତ୍ରୀ ଅସତୀ ନୁହଁ, ମୁଁ ତାକୁ ନ୍ୟାୟ ଦେବି ଆଉ ଦୁନିଆକୁ ଦେଖେଇଦେବି, ଓଡ଼ିଶାରେ ଦେଖେଇଦେବି ଇଏ ଗୋଟେ ଯେ ଯୋଉ ସ୍ତ୍ରୀ ଲୋକମାନେ ଧର୍ଷିତା ହୁଅନ୍ତି ସେମାନେ ଅବଳା ନୁହଁ, ଦୁର୍ବଳା ନୁହଁ, ସେମାନେ ବି ଆମେ ତାଙ୍କୁ ସାହସ ଦେଲେ ସେମାନେ ବି ଲଢ଼ିପାରିବେ।
ହୁଁ ଦୁର୍ବଳ ନୁହେଁ। ଏମିତି ସହଜରେ କିଛି ନା କିଛି ତାଙ୍କୁ ଯୌନ ନିର୍ଯାତନା ହଉ ଶୋଷଣ କରାଯାଇ ପାରିବ ନାହିଁ ଏବଂ କରିକି ଏମିତି ସହଜରେ ଖସି ଯାଇପାରିବେନି ଆଇନ ଆଖିରେ ଧୂଳି ଦେଇକି। ଏଇଟା ଗୋଟେ ବଡ ମେସେଜ ଯିବା କଥା ସବୁ ଫୋରମରେ, ଯେମିତି କହିଲେ ସେ ପୋଲିସ ହୁଅନ୍ତୁ, ଆମେ ଗଣମାଧ୍ୟମ ହଉ, ଆପଣ ହୁଅନ୍ତୁ, ଆପଣ ବି ହୁଅନ୍ତୁ, ସେ ସହଯୋଗ ଦରକାର ଏବଂ ଏଇ ଜିନିଷଟାକୁ ଆଗକୁ ନବା ଦରକାର, ସୋ that ଆଗକୁ ଆହୁରି ଅନେକ ଲୋକମାନେ ବା ଏମିତି ଯୁବକମାନେ ହୁଅନ୍ତୁ ବା ସାହସ ବି ପାଆନ୍ତୁ, ଯେଉଁମାନେ ପୀଡ଼ିତା ନିଜେ, ସେମାନେ ଆଗକୁ ଆସିବାକୁ ସାହସ ଆଟଲିଷ୍ଟ ପାଇବେ।
ସମସ୍ତଙ୍କର ସହଯୋଗ ଦରକାର।
ସୁଦର୍ଶନ ଦାସ।
ଦେଖନ୍ତୁ ଇତିଶ୍ରୀ, ଆମ ଦେଖିବେ ଯଦି ଆପଣ ସମାଜରେ ଯେତେବେଳେ ଯେଉଁ ଅଶୁଭ ଲକ୍ଷଣ, ଘୃଣ୍ୟ କାର୍ଯ୍ୟକ୍ରମ କାର୍ଯ୍ୟ ସବୁ ବା ଘୃଣ୍ୟ ପ୍ରଥା ସବୁ, ୟା ବିରୁଦ୍ଧରେ ଯୁଗେ ଯୁଗେ ଦେଖିବେ କିଛି ଲୋକ ବିଦ୍ରୋହ କରିଛନ୍ତି, କିଛି ଲୋକ ସେମାନଙ୍କ ସଂଗ୍ରାମଟାକୁ ଏକଦମ ପୁରା ଜୋରଦାର କରିଛନ୍ତି।
ହୁଁ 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 ଆଜ୍ଞା, ଜୋରଦାର କରିଛନ୍ତି।
ଆଉ ସେଇମାନେ ହିଁ ଇତିହାସରେ ଗୋଟେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ କଥା, ତାଙ୍କ ନାଁ, ତାଙ୍କ କାର୍ଯ୍ୟ ଲିପିବଦ୍ଧ ହେଇକି ଆଜି, ହଁ, ୟେସ୍, ଅଛନ୍ତି।
ଆଜି ବି ଯିଏ ରହିଛନ୍ତି ଆମମାନଙ୍କ ଭିତରେ।
ତେଣୁ ଏଇ ଯେଉଁମାନେ ଯେଉଁ ବ୍ୟକ୍ତିବିଶେଷ ହଉ ବା ସଂଗଠନ ହଉ, ଯେଉଁମାନେ ଏଇ ସମାଜର ଘୃଣ୍ୟ ପ୍ରଥାକୁ ବିରୋଧ କରିକି ଯେଉଁମାନେ ଯାଉଛନ୍ତି, ଯେଉଁମାନେ ସ୍ରୋତର ପ୍ରତିକୂଳରେ ଯାଉଛନ୍ତି, ସେଇମାନଙ୍କ ଭିତରୁ ଏମାନେ ଦୁଇ ଜଣ ଗୋଟେ ଗୋଟେ ଉଦାହରଣ ସବୁ ଆମ ପାଇଁ।
ହୁଁ ନିଶ୍ଚିତ, ନିହାତି।
ଆଉ ଆମେ ଆଶା କରିବା, ଯାହା ଆପଣ କହିଲେ ଯେ ସବୁ କ୍ଷେତ୍ର ବର୍ଗ, ଆପଣ ଯେମିତି ଗଣମାଧ୍ୟମ ହଉ କି ପୋଲିସ ଡିପାର୍ଟମେଣ୍ଟ ହଉ, କିଛି ଅନ୍ୟାନ୍ୟ ସାମାଜିକ ସଂଗଠନ ହଉ, ଏ ସରକାର କଥା କହିଲେ ସେ, ଏ ସମସ୍ତେ ଆମେ ମୁଁ ଭାବୁଛି ୟାଙ୍କ ପଛରେ ଛିଡ଼ା ହେବାର ଆବଶ୍ୟକତା ଅଛି ଏବଂ ସେମାନେ ଯେମିତି ନ୍ୟାୟ ପାଇବେ ଏବଂ ସମାଜ ବିରୁଦ୍ଧରେ, ସମାଜର ଯେଉଁ ଘୃଣ୍ୟ ପ୍ରଥା ବିରୁଦ୍ଧରେ, ସମାଜ ବିରୁଦ୍ଧରେ ନୁହଁ, ସମାଜର ଘୃଣ୍ୟ ପ୍ରଥା ବିରୁଦ୍ଧରେ ତାଙ୍କର ଯେଉଁ ମାନେ ଲଢ଼େଇ, ଏ ଲଢ଼େଇ ଯେମିତି ମାନେ ସଫଳ ହେବ, ଏ ଦୃଷ୍ଟିରୁ ଆମେ ସମସ୍ତେ ଲାଗିବା ଦରକାର ମୁଁ ଭାବୁଛି।
ହୁଁ ସରକାରଙ୍କ କଥା କହିଲେ, ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ବି କିଛି ସାହାଯ୍ୟ ଦରକାର। ଶୂନ୍ୟ ନିହାତି। ହୁଁ ହୁଁ ନିହାତି ନିହାତି ଭାବରେ। ଏବଂ ଆମେ ଆଶା କରିବା ଯେ ଏମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ନ୍ୟାୟ ନିଶ୍ଚିତ ଭାବରେ ଏମାନଙ୍କୁ ମିଳୁ ଏବଂ ଗୋଟେ ବଡ଼ ଗୋଟେ ବାର୍ତ୍ତା ଯାଉ ସମାଜ ଭିତରକୁ ବା ସେଇ ଲୋକମାନଙ୍କୁ ଯେ ସବୁବେଳେ ଭାବନ୍ତି ଆମେ କିଛି ଦୋଷ କରିଦେବୁ ବା ଅନ୍ୟ ଉପରେ ଅତ୍ୟାଚାର କରିଦେବୁ, ବୋଧେ ଆମ ପାଖରେ ସେ ବଳ ଅଛି ବା ଆମେ ଗୋଟେ ବହୁତ ଉପର ଶ୍ରେଣୀର, ତେଣୁ ଆମକୁ କେହି ଧରିପାରିବେନି ବା ଆମେ ସହଜରେ ଖସି ଯାଇପାରିବୁ ଆଇନ ଆଖିରେ ଧୂଳି ଦେଇକି। ସେଇ ବାର୍ତ୍ତାଟା ନ ଯାଉ, ମାନେ ଯାଉଛେ ଯଦି ଆପଣ କିଛି ଦୋଷ କରୁଛନ୍ତି ବା କାହା ବିରୋଧରେ କିଛି କରୁଛନ୍ତି ବା କୌଣସି ନିର୍ଯାତନା ଦଉଛନ୍ତି, କେବେ ନା କେବେ ଆଇନର ଜାଲରେ ଫସିବେ ଏବଂ ଫସିବା ଉଚିତ ମଧ୍ୟ। ଏବଂ ଅନ୍ୟମାନେ ବି ସାହସ ନିଶ୍ଚିତ ଭାବେ ପାଇବା ଦରକାର। ଏଇ ଦୁଇ ଜଣଙ୍କର ଏକ୍ସାମ୍ପଲ ଏଇଥିପାଇଁ ମୁଁ ବାର ବାର ଦଉଛି ଯେ ଆପଣ ଡରନ୍ତୁନି, ଆପଣ ଯେତେ ଡରିବେ ଆପଣଙ୍କୁ ଏ ସମାଜ, ସେ ଲୋକମାନେ ସେତେ ବେଶୀ ଡରେଇବେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଦେବି ଏବଂ ଆଶା କରିବି ଆପଣ ଖୁବ୍ ଜଲ୍ଦି ଆପଣ ନ୍ୟାୟ ପାଆନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ପେଶାଲ thanks, ଆପଣ ଏତେ ସମର୍ଥନ ଏମାନଙ୍କୁ ଦଉଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ। ସୁଦର୍ଶନ ଦାସ, ଆପଣ ବି ଏଇଠି ଧନ୍ୟବାଦ ଦେବି ଯେ ଆମ କାର୍ଯ୍ୟକ୍ରମ ଜରିଆରେ ଆପଣ ବି ବହୁତ କିଛି କହିଲେ, ଯୋଉଠି ବୋଧ ହୁଏ ଦର୍ଶକମାନେ ବୁଝିପାରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଭ୍ୟୁଜ୍ ଟୁନାଇଟ୍କୁ ଆଜି ଏଇଠି ରଖିବା ଗୋଟେ ଭଲ ଆଶା ନେଇକି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଏବଂ କିଛିଟା ନିଜ ଜୀବନରେ ବି ଆପ୍ଲାଏ କରିବେ, ଏଇ ବିଶ୍ୱାସ ମୋର ଅଛି। ନମସ୍କାର, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.